କୁମ୍ଭମେଳା ହେଉଛି ପୃଥିବୀର ସବୁଠାରୁ ବଡ଼ ଧାର୍ମିକ ମେଳା। ଏହି ମେଳାରେ ନଦୀରେ ବୁଡ଼ ପକାଇବା ପାଇଁ ପୃଥିବୀର ବିଭିନ୍ନ ସ୍ଥାନରୁ ସାଧୁ ସନ୍ଥଙ୍କ ସହିତ ଲୋକମାନେ ମଧ୍ୟ ଆସିଥାନ୍ତି। ଚଳିତ ବର୍ଷ କୁମ୍ଭ ମେଳାରେ ପ୍ରୟାଗରାଜରେ ଆୟୋଜିତ କରାଯାଉଛି। ଏହା ମକର ସଂକ୍ରାନ୍ତି ପରଠାରୁ ଆରମ୍ଭ ହୋଇଥିବା ବେଳେ ଆସନ୍ତା ମାର୍ଚ୍ଚ ମାସ 4 ତାରିଖ ଅର୍ଥାତ୍ ମହାଶିବରାତ୍ରି ପର୍ଯ୍ୟନ୍ତ ଚାଲିବ। ଦେଶର ତିନୋଟି ନଦୀ ଗଙ୍ଗା, ଯମୁନା, ସରସ୍ୱତୀ ଏକାଠି ମିଳନ ହୋଇଥିବା ସ୍ଥାନରେ ଚଳିତ କୁମ୍ଭମେଳା ଅନୁଷ୍ଠିତ ହୋଇଛି। ସାଧୁ ସନ୍ଥମାନେ ମୋକ୍ଷ ପ୍ରାପ୍ତି ପାଇଁ ଓ ଶ୍ରଦ୍ଧାଳୁମାନେ ପାପର ପ୍ରାୟଶ୍ଚିତ ପାଇଁ କୁମ୍ଭରେ ଯୋଗ ଦେଉଛନ୍ତି। ତେବେ ସନାତନ ଧର୍ମର କୁମ୍ଭ ମେଳାକୁ ସବୁଠୁ ବଡ଼ ଏବଂ ମହାନ ପର୍ବ କୁହାଯାଏ। ପୌରାଣିକ ଧର୍ମଗ୍ରନ୍ଥ ଅନୁସାରେ କୁମ୍ଭମେଳା ସମୁଦ୍ର ମନ୍ଥନ ସମୟରୁ ଆରମ୍ଭ ହୋଇଛି। ଏହି ପରମ୍ପରା ପ୍ରାୟ 12,000 ବର୍ଷ ପୁରୁଣା ବୋଲି ବି ବିଶ୍ୱାସ କରାଯାଏ, ଯେଉଁଥିରେ ଅମୃତ ପାଇଁ ଦେବତା ଓ ଅସୁରମାନଙ୍କ ମଧ୍ୟରେ ସଂଗ୍ରାମ ହୋଇଥିଲା। ମନ୍ଦିର, ପର୍ବତ ଓ ବାସୁକୀ ନାଗ ସହାୟତାରେ ଦେବତା ଓ ଅସୁରମାନେ ମିଶି ସମୁଦ୍ର ମନ୍ଥନ କରିଥିଲେ। ଏହି ମନ୍ଥନରୁ ମୋଟ 14ଟି ରତ୍ନ ମିଳିଥିଲା। 13ଟି ରତ୍ନକୁ ଦେବତା ଓ ଅସୁରମାନେ ନିଜ ନିଜ ଭିତରେ ବାଣ୍ଟି ନେଇଥିଲେ। କିନ୍ତୁ ଯେତେବେଳେ କଳସରୁ ଅମୃତ ବାହାରିଲା, ଏହାକୁ ପାଇବା ପାଇଁ ଦେବତା ଓ ଅସୁରମାନଙ୍କ ଭିତରେ ଯୁଦ୍ଧ ସ୍ଥିତି ଉତ୍ପନ୍ନ ହୋଇଥିଲା। ଏଭଳି ସ୍ଥିତିରେ ଭଗବାନ ବିଷ୍ଣୁ ମୋହିନୀ ରୂପ ଧାରଣ କରି ଅମୃତ କଳସ ନିଜ ପାଖକୁ ନେଇଗଲେ। ସେହି ଅମୃତ କଳସକୁ ଇନ୍ଦ୍ରଙ୍କ ପୁତ୍ର ଜୟନ୍ତଙ୍କୁ ଦେଇଥିଲେ। ଅମୃତ ଧରି ଦେବତା ଯାତ୍ରା କଲାବେଳେ ଅମୃତ ପୃଥିବୀ ଉପରେ ପଡ଼ିଥିଲା ଏବଂ ସେବେଠାରୁ ଆରମ୍ଭ ହୋଇଯାଇଥିଲା ଏହି ମହାନ ପରମ୍ପରା। ଅମୃତ ପଡ଼ିଥିବା ସ୍ଥାନଗୁଡ଼ିକ ହେଉଛି ହରିଦ୍ୱାର, ପ୍ରୟାଗରାଜ, ନାସିକ ଏବଂ ଉଜ୍ଜୟିନୀ। ଅର୍ଥାତ୍ ଯେଉଁ ତମାମ ସ୍ଥାନରେ କୁମ୍ଭ ମେଳାର କାହାଣୀ ଯୋଡ଼ି ହୋଇ ରହିଛି, ବିଶ୍ୱାସ ରହିଛି, ସେହି ସ୍ଥାନରେ ସମୁଦ୍ର ମନ୍ଥନ ପରେ ପଡ଼ିଥିଲା ଅମୃତ। ଅମୃତ ବିନ୍ଦୁ ପଡ଼ିଥିବା ଏହି ସ୍ଥାନଗୁଡ଼ିକରେ କୁମ୍ଭ ମେଳା ଅନୁଷ୍ଠିତ ହୋଇଥାଏ। ତେବେ ସବୁଠାରୁ ବଡ଼ କଥା ଏବଂ ବିଶ୍ୱାସ ଏବଂ ଆସ୍ଥାର ଚେତନା ହେଉଛି, ବିଶ୍ୱାସ ରହିଛି କୁମ୍ଭମେଳା ସମୟରେ ଅମୃତ ପଡ଼ିଥିବା ସ୍ଥାନରେ ବୁଡ଼ ପକାଇ ପ୍ରାର୍ଥନା କଲେ ପୁଣ୍ୟ ପ୍ରାପ୍ତି ହୁଏ ଏବଂ ସେଥିପାଇଁ ହିଁ ସାଧୁ ସନ୍ଥମାନଙ୍କର ସମାଗମ ହୋଇଥାଏ କୁମ୍ଭ ମେଳାରେ। ତେବେ କୁମ୍ଭମେଳା କେବଳ ପ୍ରୟାଗରାଜରେ ଆୟୋଜିତ ହେଉନାହିଁ। କୁମ୍ଭମେଳା ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ଆୟୋଜିତ ହୋଇଥାଏ। 12 ବର୍ଷରେ ଥରେ ମହାକୁମ୍ଭମେଳା ଆସେ, 6 ବର୍ଷରେ ଅର୍ଦ୍ଧକୁମ୍ଭର କଥା ବି ଆସୁଛି। ତେବେ ନିର୍ଦ୍ଦିଷ୍ଟ ଭାବରେ କେଉଁ କେଉଁ ସ୍ଥାନ ଭାରତର ଏହି ଇତିହାସ, ସଂସ୍କୃତି ଏବଂ ପରମ୍ପରା ସହିତ ଯୋଡ଼ି ହୋଇ ରହିଛି, ଆସନ୍ତୁ ନଜର ପକାଇବା କୁମ୍ଭମେଳାର କାହାଣୀର ଦ୍ୱିତୀୟ ପର୍ଯ୍ୟାୟରେ। ଯାହା କଥା ରହିଛି, ହରିଦ୍ୱାର, ପ୍ରୟାଗରାଜ, ନାସିକ ଓ ଉଜ୍ଜୟିନୀରେ କୁମ୍ଭମେଳା ଅନୁଷ୍ଠିତ ହୁଏ। ପ୍ରତି 12 ବର୍ଷରେ ଥରେ ମହାକୁମ୍ଭମେଳାର ଆୟୋଜନ କରାଯାଇଥାଏ। କେବଳ ଏତିକି ନୁହେଁ, ହରିଦ୍ୱାରର ଗଙ୍ଗା ନଦୀ କୂଳରେ, ପ୍ରୟାଗରାଜର ଗଙ୍ଗା, ଯମୁନା ଓ ସରସ୍ୱତୀ ସଙ୍ଗମ ସ୍ଥଳରେ କୁମ୍ଭମେଳା ଅନୁଷ୍ଠିତ ହୁଏ ଏବଂ ଏଠାରେ ଲୋକ ବୁଡ଼ ପକାନ୍ତି। ଉଜ୍ଜୟିନୀରେ ସିପ୍ରା ନଦୀରେ ଓ ନାସିକରେ ଗୋଦାବରୀ ନଦୀରେ କୁମ୍ଭମେଳା ଅନୁଷ୍ଠିତ ହୁଏ ଏବଂ ଲୋକେ ସେଠାରେ ବୁଡ଼ ପକାଇ ନିଜର ପାପ ଧୋଇ ହେବାର ବିଶ୍ୱାସ ରଖନ୍ତି। କେବଳ ଏତିକି ନୁହେଁ, ମୋଟାମୋଟି ଭାବରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, କୁମ୍ଭମେଳା କେତେ ପ୍ରକାରର, ଅର୍ଦ୍ଧକୁମ୍ଭ କ'ଣ, ମହାକୁମ୍ଭ କ'ଣ, ଆସନ୍ତୁ ନଜର ପକାଇବା ସେ ସମ୍ପର୍କିତ ରିପୋର୍ଟ ଉପରେ। କୁମ୍ଭମେଳା ଦୁଇ ପ୍ରକାରର ହୋଇଥାଏ। ଅର୍ଥାତ୍ ବର୍ତ୍ତମାନ ସମୟରେ ଯେଉଁ କୁମ୍ଭମେଳା ଆୟୋଜନ କରାଯାଉଛି, ତାକୁ ଅର୍ଦ୍ଧକୁମ୍ଭ ବୋଲି କୁହାଯାଉଛି। ତେବେ ପ୍ରତ୍ୟେକ 12 ବର୍ଷରେ ଥରେ ମହାକୁମ୍ଭମେଳାର କଥା ଆସୁଛି। ଅର୍ଦ୍ଧକୁମ୍ଭ, ପୂର୍ଣ୍ଣକୁମ୍ଭ କିମ୍ବା ମହାକୁମ୍ଭର କଥା ଆସେ। ଅର୍ଥାତ୍ କୁମ୍ଭମେଳାର ବିଭିନ୍ନ ପ୍ରକାର ଭିତରେ ଅର୍ଦ୍ଧକୁମ୍ଭ, ପୂର୍ଣ୍ଣକୁମ୍ଭ ବା ମହାକୁମ୍ଭ ଯାହା ସାମ୍ନାକୁ ଆସୁଛି। ଅର୍ଦ୍ଧକୁମ୍ଭ ପ୍ରତି 6 ବର୍ଷରେ ଥରେ ଆୟୋଜିତ ହୁଏ, ମହାକୁମ୍ଭ ପ୍ରତି 12 ବର୍ଷରେ ଥରେ ଆୟୋଜନ କରାଯାଇଥାଏ। କେବଳ ଏତିକି ନୁହେଁ, ଅର୍ଦ୍ଧକୁମ୍ଭ ହରିଦ୍ୱାର ଓ ପ୍ରୟାଗରାଜଠାରେ ଆୟୋଜିତ ହେବାର ପରମ୍ପରା ରହିଆସୁଛି। ମହାକୁମ୍ଭ ଯେତେବେଳେ ପ୍ରତ୍ୟେକ 12 ବର୍ଷରେ ଥରେ ଆୟୋଜିତ ହେଉଛି, ସେତେବେଳେ ଅର୍ଦ୍ଧକୁମ୍ଭ ପ୍ରତି 6 ବର୍ଷରେ ଆୟୋଜିତ ହେଉଛି। ଏବଂ ମହାକୁମ୍ଭ ଏବଂ ଅର୍ଦ୍ଧକୁମ୍ଭର ସ୍ଥାନଗୁଡ଼ିକ ଉପରେ ନଜର ପକାନ୍ତୁ। ଅର୍ଦ୍ଧକୁମ୍ଭ ହରିଦ୍ୱାର ଓ ପ୍ରୟାଗରାଜରେ ଆୟୋଜିତ ହେବାର ନଜିର ରହିଛି। କେବଳ ଏତିକି ନୁହେଁ, ଯଦି ମହାକୁମ୍ଭକୁ ଆପଣମାନେ ଦେଖିବେ, ତେବେ ପୂର୍ଣ୍ଣକୁମ୍ଭ ବା ମହାକୁମ୍ଭ ଯେତେବେଳେ କଥା ଆସୁଛି, ନାସିକ ଓ ଉଜ୍ଜୟିନୀରେ ହେଉଥିବା ପୂର୍ଣ୍ଣକୁମ୍ଭକୁ ସିଂହସ୍ଥ କୁମ୍ଭ ମଧ୍ୟ କୁହାଯାଏ। ଚଳିତ ବର୍ଷ ପ୍ରୟାଗରାଜରେ ହେଉଥିବା କୁମ୍ଭମେଳାକୁ ଅର୍ଦ୍ଧକୁମ୍ଭ ବଦଳରେ କୁମ୍ଭ ନାମ ଦେଇଛନ୍ତି ସାଧୁ ସନ୍ଥମାନେ। ତେବେ ଏହା ପଛରେ ଅନେକ କିଛି ଗାଥା ଏବଂ କଥା ମଧ୍ୟ ରହିଛି ଏବଂ କୁମ୍ଭମେଳାରେ ବିଶେଷ ଭାବରେ ସାଧୁ ସନ୍ଥ ନାଗା ବାବାଙ୍କର ଆସର ମଧ୍ୟ ଜମେ। ତେବେ କାହିଁକି ସାଧୁମାନଙ୍କର ଏତେ ସମାଗମ ହୋଇଥାଏ? ଅମୃତର କାହାଣୀ ଆପଣମାନେ ଶୁଣିଲେ, କିନ୍ତୁ ପାରମ୍ପରିକ ବିଶ୍ୱାସ କ'ଣ ରହିଛି? କୁମ୍ଭ ମେଳାରେ ଜଳରାଶିରେ ସ୍ନାନ କଲେ କ'ଣ ତତ୍ତ୍ୱ ପ୍ରାପ୍ତିର ଆଶା ରଖିଥାନ୍ତି ଶ୍ରଦ୍ଧାଳୁମାନେ?
ସ୍ନାନ କରନ୍ତି, ସାଧୁମାନେ ବୁଡ଼ ପକାନ୍ତି ଏବଂ ଏ ପୁରା ପ୍ରସଙ୍ଗରେ ମୋଟାମୋଟି ଭାବରେ ଅନେକ କିଛି ପୌରାଣିକ ଗାଥା ଏବଂ କଥା ମଧ୍ୟ ରହିଛି। ତେବେ ଆମ ସହିତ ଷ୍ଟୁଡିଓରେ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ସ୍ୱାମୀ ସଦାନନ୍ଦ ସରସ୍ୱତୀ ମହାରାଜ ଏବଂ ସ୍ୱାମୀଜୀ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ମୋଟାମୋଟି ଭାବରେ ଯେଉଁ ସବୁ ଚିତ୍ର ଆସେ, କୁମ୍ଭ ମେଳାରେ ଏତେ ସଂଖ୍ୟାରେ ସାଧୁ ସନ୍ଥ ଏବଂ ଆଖଡ଼ାଙ୍କ ସମାଗମ, ଏହାର ମାହାତ୍ମ୍ୟ ନିର୍ଦ୍ଦିଷ୍ଟ ଭାବରେ କ'ଣ ରହିଛି?
କୁମ୍ଭମେଳାକୁ ଯଦି ଆମେ ଦେଖିବା, ଦୁଇଟା ତାତ୍ପର୍ଯ୍ୟ ତାର ରହିଛି। ଗୋଟେ ହେଉଛି ଆପଣ ଯେମିତି କହିଲେ ଶ୍ରଦ୍ଧା ଏବଂ ଆସ୍ଥାର ଗୋଟେ ପରମ୍ପରା ରହିଛି। ଦ୍ୱିତୀୟରେ ହେଉଛି ମାନସିକ ଦୃଷ୍ଟିକୋଣରୁ ମଧ୍ୟ ଆମେ ତାକୁ ବିଚାର କରାଯାଇପାରିବ। ଯେମିତିକି ମନେକର ଆମେ ସାଧାରଣ ଲୋକରେ ବିଶ୍ୱାସ ଅଛି ଆମ ହିନ୍ଦୁ ସଂସ୍କୃତିରେ ଯେ କୁମ୍ଭମେଳାରେ ଯେତେବେଳେ ଆମେ ସ୍ନାନ କରୁ, ଯେହେତୁ ପୁରାଣର ଯେଉଁ କିମ୍ବଦନ୍ତୀ ଅଛି ଯେ ସେଠି ଅମୃତ କଳସରୁ ଅମୃତ ପଡ଼ିଥିଲା, ତେଣୁ ସେ ସ୍ଥାନରେ ଆମେ ସ୍ନାନ କଲେ ଆମକୁ ପୁଣ୍ୟ ମିଳେ। ଯେ ପୁଣ୍ୟ ଶବ୍ଦକୁ ଯଦି ଆମେ ପୁରାଣ ଏସବୁ କଥାରୁ ଟିକେ ଅଲଗା ବାହାର କରି ବିଚାର କରେ, ପୁଣ୍ୟ ଶବ୍ଦର ସାଧାରଣ ଅର୍ଥ ହେଉଛି ଗୋଟେ ପଜିଟିଭ୍ ମାଇଣ୍ଡ। ତେଣୁ ଯଦି ମନେକର ଯେଉଁ ଆମେ କହୁଛେ କୁମ୍ଭରେ ସ୍ନାନ କଲେ ସବୁ ପାପ ଧୋଇଯାଏ ସାଧାରଣ ଲୋକମାନଙ୍କର, ପାପ ଶବ୍ଦର ତାତ୍ପର୍ଯ୍ୟ ହେଉଛି ଗୋଟେ ନେଗେଟିଭ୍ ମାଇଣ୍ଡ। ଯଦି ଜୀବନରେ କୌଣସି ସମୟରେ ମୁଁ କୌଣସି ଏକ ଭୁଲ କରିଥାଏ ଏବଂ ସେ ଭୁଲ ପାଇଁ ମୋ ମନରେ ଯଦି ଅନୁତାପ ଥାଏ, ମୁଁ ଯଦି ପଶ୍ଚାତାପ କରୁଥାଏ, ଯାହାକୁ ଆମେ ଗିଲ୍ଟ କନସାଇନ୍ ବୋଲି କହୁ, ଏବଂ ଯଦି ସେ ପଶ୍ଚାତାପ ଅନୁତାପ ଯୋଗୁଁ ମୋ ଜୀବନରେ ମୁଁ ଆଗକୁ ଯାଇପାରେ ନାହିଁ, ସେ ଗିଲ୍ଟ କନସାଇନ୍ ସବୁବେଳେ ମୋତେ ପଛକୁ ଟାଣୁଥାଏ। ତେଣୁ ତା ମନରେ ଯଦି ଏଭଳିଆ ଗୋଟେ ବିଲିଫ ସିଷ୍ଟମ୍ ଅଛି, ଗୋଟେ ବିଶ୍ୱାସ ଅଛି ଯେ ମୁଁ ଏ ଜାଗାରେ ସ୍ନାନ କଲେ ମୋର ସବୁ ଭୁଲକୁ କ୍ଷମା କରି ଦିଆଯାଏ, ମୋର ସବୁ ପାପ ଧୋଇଯିବ, ତା ପରଠାରୁ ସେ ଯଦି ଗୋଟେ ପଜିଟିଭ୍ ମାଇଣ୍ଡ ଆଚିଭ୍ କରିକିରି ଜୀବନରେ ଅଗ୍ରଗତି କରୁଛି, ଆଗରେ ସଫଳତା ପାଇଁ ଯାଉଛି, ତା ଜୀବନକୁ ସେ ନିଜ ଗୋଡ଼ରେ ପୁଣି ନିଜେ ଠିଆ ହେଇକରି ତିଆରି କରୁଛି, ତେଣୁ ଇଏ ଯେଉଁ ସାଇକୋଲୋଜିକାଲ ଫ୍ୟାକ୍ଟର ତା ପଛରେ ରହୁଛି, ତେଣୁ ୟାକୁ ବିଲିଫ, ଆସ୍ଥା ଏବଂ ବିଶ୍ୱାସ ସହିତ ଗୋଟେ ମାନସିକ ପରିବର୍ତ୍ତନର ପ୍ରକ୍ରିୟା ମଧ୍ୟ ଅନୁଷ୍ଠିତ ହୋଇଥାଏ।
ସାଧାରଣ ଶ୍ରଦ୍ଧାଳୁଙ୍କ ପାଇଁ ଆସ୍ଥା, ବିଶ୍ୱାସ, ମାନସିକର କଥା ଆସୁଛି, କିନ୍ତୁ ସ୍ୱାମୀଜୀ, ନିର୍ଦ୍ଦିଷ୍ଟ ଭାବରେ ଯେତେବେଳେ ସାଧୁ ସନ୍ଥଙ୍କ ସମାଗମ ହେଉଛି, ସାଧୁ ସନ୍ଥମାନେ ବହୁ ସମୟରେ ଗାର୍ହସ୍ଥ୍ୟ ଜୀବନର ଦୂରରେ ମୋକ୍ଷ ପ୍ରାପ୍ତିର ବିଶ୍ୱାସ ସହିତ ଆସନ୍ତି। ଏତେ ସଂଖ୍ୟାରେ ସାଧୁ ସନ୍ଥ, ଏତେ ସଂଖ୍ୟାରେ ଆଖଡ଼ା, ଅନ୍ୟ ସ୍ଥାନରେ ପୂଜାର୍ଚ୍ଚନା କରିବା ଏବଂ କୁମ୍ଭ ମେଳାରେ ପୂଜାର୍ଚ୍ଚନା କରିବା ଭିତରେ କ'ଣ ଫରକ ରହୁଛି?
ଆର ଯେଉଁ ଐତିହାସିକ ପୃଷ୍ଠଭୂମି ଯଦି ଆମେ ଦେଖିବା, ଯେ ପ୍ରାୟତଃ ଆମେ ବିଶ୍ୱାସ କରାଯାଏ ଆମ ସଂସ୍କୃତି ଏବଂ ପରମ୍ପରାରେ ଶଙ୍କରାଚାର୍ଯ୍ୟଙ୍କ ସମୟରୁ ଏ କୁମ୍ଭ ମେଳାର ଆୟୋଜନ କରାଯାଇ ଆସୁଛି। ତେଣୁ ଶଙ୍କରାଚାର୍ଯ୍ୟ, ଆଦି ଶଙ୍କରାଚାର୍ଯ୍ୟ ଯେଉଁ ସମୟରେ ଚେଷ୍ଟା କଲେ ଭାରତର ଯେଉଁ ହିନ୍ଦୁ ସଂସ୍କୃତି ଉପରେ ଯେଉଁ ବାହ୍ୟ ଶତ୍ରୁର ଆକ୍ରମଣ ଯୋଗୁଁ ଏ ସଂସ୍କୃତି ଯେଉଁ ଅଧପତନ ଆଡ଼କୁ ଯାଉଥିଲା, ତେଣୁ ତାକୁ ସେ ପୁନରୁତ୍ଥାନ କରିବା ପାଇଁ ସେ ଚେଷ୍ଟା କଲେ। ତେଣୁ ଇଏ ଗୋଟିଏ ସମୟରେ ସମସ୍ତେ ସବୁ ସାଧୁ ସନ୍ଥମାନେ ଏକାଠି ହେବା ଦ୍ୱାରା ତ ଗୋଟେ ସଲିଡାରିଟି ସୃଷ୍ଟି ହୁଏ, ପରସ୍ପର ପ୍ରତି ଗୋଟେ ସମସ୍ତଙ୍କୁ ଗୋଟେ ସଂହତି ସ୍ଥାପନ ହୁଏ। ଏବଂ ଯଦି ଶ୍ରଦ୍ଧାର ବିଷୟ କହିବା, ଆମ ହିନ୍ଦୁ ସଂସ୍କୃତିରେ ଗଙ୍ଗା ନଦୀକୁ ଜ୍ଞାନର ପ୍ରତୀକ ଭାବରେ ଗ୍ରହଣ କରାଯାଏ ଏବଂ ଗଙ୍ଗା ଯିଏ ଭଗବାନ ବିଷ୍ଣୁଙ୍କ ପାଦରୁ ବାହାରିଛି, ଭଗବାନ ଶିବଙ୍କ ଜଟାରେ ଅଛି। ତେଣୁ ଯେହେତୁ ଗଙ୍ଗା ଆମର ଗୋଟେ ତପସ୍ୟାର ଭୂମି, ଜ୍ଞାନର ଭୂମି, ତେଣୁ ଗଙ୍ଗା ନଦୀ କୂଳରେ ଏକାଠି ହେଲେ ପୁଣି ପୂର୍ବ ସେ ତତ୍ତ୍ୱ, ପୁଣି ସେ ଜ୍ଞାନ, ପୁଣି ସେ ବୈରାଗ୍ୟ, ଏସବୁ ମନେ ପକାଇବାର ଏକ ପରମ୍ପରା ରହିଛି। ତେଣୁ ଏକାଠି ହେବା ଦ୍ୱାରା
ଏକାଠି ହେବା ଦ୍ୱାରା ସଂସ୍କୃତି, ପରମ୍ପରା, ବୈରାଗ୍ୟ ଏସବୁ ମନେ ପଡ଼ୁଛି। ଚଳିତ ବର୍ଷ ଯେଉଁ ଭିଜୁଆଲ ମଧ୍ୟ ସ୍କ୍ରିନ୍ରେ ଚାଲିଛି ଯେ କିନ୍ନରମାନେ ପ୍ରଥମ ଥର ପାଇଁ କିନ୍ନରଙ୍କ ଆଖଡ଼ା ସାମିଲ ହୋଇଛି। ଭାବୁଛନ୍ତି ଇଏ ଗୋଟେ ପରମ୍ପରାରେ କୌଣସି ନିୟମ ଥିଲା କି ଅନେକ ବର୍ଷ ପୂର୍ବରୁ? କିଛି ଲୋକଙ୍କ କହିବା ମତ, କିଛି ଲୋକଙ୍କ କହିବା କଥା ହେଉଛି ପ୍ରଥମ ଥର ପାଇଁ କିନ୍ନର ଆଖଡ଼ା ସାମ୍ନାକୁ ଆସୁଛନ୍ତି। କିନ୍ନରମାନଙ୍କ ସନ୍ନ୍ୟାସୀ ଜୀବନକୁ କୁମ୍ଭ ମେଳାରେ କେମିତି ଦେଖନ୍ତି?
ଯେହେତୁ କୁମ୍ଭମେଳା ମୁଁ ଯେମିତି କହିଲି ଇଏ ହେଉଛି ଏକ ସାଂସ୍କୃତିକ ଗେଟ୍ ଟୁଗେଦର ଭଳିଆ ଏକତ୍ରୀକରଣ। ତେଣୁ ଆମ ସଂସ୍କୃତିରେ ଯେଉଁ ଯେଉଁ ଧାର୍ମିକ ବିଶ୍ୱାସ ଅଛି, କିନ୍ନରମାନଙ୍କର ମଧ୍ୟ ଏକ ଧାର୍ମିକ ବିଶ୍ୱାସ ଅଛି। ସେମାନେ ଏକ ଧାର୍ମିକ ବିଶ୍ୱାସରେ ଜୀବନଯାପନ କରନ୍ତି, ସେମାନଙ୍କ ଭିତରେ ମଧ୍ୟ ଗୁରୁ ଗ୍ରହଣ କରନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ କୁମ୍ଭମେଳାରେ ସେମାନେ ସାମିଲ ହେଇନଥିଲେ। ତେଣୁ ଏ ଯେଉଁ କୁମ୍ଭମେଳାରେ ସେମାନଙ୍କୁ ସାମିଲ କରାଯିବା, ଇଏ ଏକ ବହୁତ ଭଲ ସଂକେତ, ଶୁଭ ସଂକେତ ଯେ ସେମାନଙ୍କୁ ମେନ୍ ଷ୍ଟ୍ରିମ୍କି ଆଣିବା, ତାଙ୍କ ପ୍ରତି ଲୋକମାନଙ୍କ ମନରେ ଯେଉଁ ଅଲଗା ପ୍ରକାରର ଭାବଧାରା ଅଛି ତାକୁ ଦୂର କରିବା, ସେମାନେ ମଧ୍ୟ ଆମ ଗହଣରେ ରହିବେ ଏବଂ ସେମାନଙ୍କର ଯେଉଁ ଧାର୍ମିକ ପଦ୍ଧତିରେ ସେମାନେ ଜୀବନଯାପନ କରୁଛନ୍ତି ସେ କଥାକୁ ତ ଆମେ ସାଧାରଣ ଲୋକ କେହି ଜାଣି ହିଁ ନାହାନ୍ତି। ତେଣୁ ଏ କୁମ୍ଭମେଳାରେ ସେମାନେ ସାମିଲ ହେବା ଏଇଟା ବହୁତ ଭଲ କଥା। ବ୍ୟକ୍ତିଗତ ଭାବରେ ମୁଁ ୟାକୁ ବହୁତ ସ୍ୱାଗତ କରୁଛି ଏବଂ ମୋର ଆ ପ୍ରତି ମଧ୍ୟ ସହମତି ରହିଛି।
ଓକେ, ନିହାତି ଭାବରେ କିନ୍ନରମାନେ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛନ୍ତି। ବିଭିନ୍ନ ଆଖଡ଼ାମାନଙ୍କର ମଧ୍ୟ ବିଭିନ୍ନ ପ୍ରକାର ପୂଜାର୍ଚ୍ଚନା ରହିଥାଏ। ତେବେ ନିର୍ଦ୍ଦିଷ୍ଟ ଭାବରେ କୌଣସି ବିଧି ବ୍ୟବସ୍ଥା ଥାଏ କି, ସ୍ୱତନ୍ତ୍ରତା ଥାଏ କି କୁମ୍ଭମେଳାରେ ପୂଜାର୍ଚ୍ଚନା କରିବାର ଏବଂ ବୁଡ଼ ପକାଇବା ପରେ ଆରାଧନା କରିବାର?
ସବୁ ଆଖଡ଼ାର ଯେମିତିକି ଆମେ ଗୋଟେ କରୁଛେ, ଯେମିତି ଆଜିକାଲି ଆମେ ଏକ୍ଜିବିସନ୍ କରୁଛେ, ମନେକର ଗୋଟେ ବିଜ୍ଞାନ ମେଳା ହେଉଛି, ତେଣୁ ଭିନ୍ନ ଭିନ୍ନ ବିଜ୍ଞାନର କଥାକୁ ସେଠି ଏକାଠି କରାଯାଉଛି। ଫଳରେ ଲୋକମାନେ ବା ଭିନ୍ନ ଭିନ୍ନ ଅନ୍ୟମାନେ ଆସିକରି ବିଜ୍ଞାନ ବିଷୟରେ ଶିଖୁଛନ୍ତି। ତେଣୁ କୁମ୍ଭମେଳା ସେଇଭଳି ଏକ ବିଚାର ପଦ୍ଧତି, ଯେଉଁଠି ହିନ୍ଦୁ ସଂସ୍କୃତିରେ ଯେତେ ଆଧ୍ୟାତ୍ମିକ ବିଚାର ପରମ୍ପରା ଏବଂ ଅଛି, ସେ ସବୁକୁ ଏକାଠି କରାହେଇଛି। ତେଣୁ ସାଧାରଣ ଲୋକ ଏକା ଜାଗାରେ ଗୋଟେ ସ୍ଥାନରେ ଯାଇ ସେ ଭିନ୍ନ ଭିନ୍ନ ପ୍ରକାର ଆଧ୍ୟାତ୍ମିକ ବିଚାରଧାରା ସହିତ ସେ ଅବଗତ ହେବ। ଫଳରେ ଯାହାର ମାନସିକତା, ଯାହାକୁ ଯେଉଁଭଳି ବିଚାରଧାରା ସୁହାଇବ, ସେ ସେଇଭଳି ବିଚାରଧାରା ସହିତ ସଂଶ୍ଳିଷ୍ଟ ହୋଇ ନିଜର ଆଧ୍ୟାତ୍ମିକ ଜୀବନକୁ ଆଗକୁ ନେଇପାରିବ।
ଶ୍ରୀଯୁକ୍ତ ସ୍ୱାମୀଜୀ, ଯେତେବେଳେ ଆମେ ଲଗାତାର ଭାବରେ ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା ଉପସ୍ଥିତ ଅଛନ୍ତି ପ୍ରୟାଗରାଜରେ, କୁମ୍ଭମେଳାର ଟିକନିକ ଖବର ଦର୍ଶକଙ୍କ ପାଖରେ ଆମେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। ଏହାରି ଭିତରେ ଜଣେ ହାତଟେକା ବାବାଙ୍କ ନିକଟରେ ପହଞ୍ଚିଥିଲା କନକ ନ୍ୟୁଜ୍ ଟିମ୍। ସେ ବର୍ଷ ବର୍ଷ ଧରି ହାତ ଟେକି ପୂଜାର୍ଚ୍ଚନା କରୁଛନ୍ତି, କୌଣସି ଆଶ୍ରୟ ନେଉଥାଇ ପାରନ୍ତି, କିନ୍ତୁ ଗୋଟିଏ ହାତ ଟେକି ବର୍ଷ ବର୍ଷ ରହୁଛନ୍ତି ଏବଂ ତାଙ୍କ ବିଷୟରେ ବି ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଆସନ୍ତୁ ଶୁଣିନେବା ଯେ ପ୍ରକୃତରେ ଏହି ହାତ ଟେକା ବାବାଙ୍କର କ'ଣ କାହାଣୀ ରହିଛି କୁମ୍ଭମେଳାରେ।
ଆମେ ଏଭଳି ଜଣେ ସାଧୁଙ୍କ ସହ ଆପଣଙ୍କର ସାକ୍ଷାତକାର କରିବୁ, ଯିଏକି ଦୀର୍ଘ ଦୀର୍ଘ ବର୍ଷ ଧରି ହାତକୁ ଉଠେଇ କରି ରଖିଛନ୍ତି। ତାଙ୍କର ଯେଉଁ ଡାହାଣ ହାତ ରହିଛି, ସେଟା ଉଠିକି ରହିଛି, ସେ ଆଉ ପକଉନାହାନ୍ତି। ଯେକୌଣସି କାର୍ଯ୍ୟ କରିବା ସମୟରେ ମଧ୍ୟ ସେଇ ହାତଟି ଉଠିକି ରହୁଛି। କ'ଣ ପାଇଁ ତାଙ୍କ ହାତ ସେ ଉଠେଇ ରଖିଛନ୍ତି, ସେ ନେଇ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି महंत राधे जी। क्या कहेंगे, आप अपने बाजू को उठाकर क्यों रखें?
ये हमारी तपस्या चल रही है, ऊर्ध्व बाहु तपस्या चल रही है और ये तपस्या 2011 से चल रही है, ठीक है।
मतलब 2011 से 2019 तक आपका हाथ आपका हाथ सीधा है?
हाँ। हाँ।
ऐसा क्यों तपस्या कर रहे हैं आप ये?
चल रही है हमारी तपस्या भी शांति कल्याण है, जन कल्याण के लिए।
कब तक खत्म होगी ये तपस्या?
अब चल रहा है।
आप नाखून कब से नहीं काटे?
ये तो तपस्या चल रही ना, अनुष्ठान, इसमें कोई नखून वखून काटने का कोई वो नहीं है, ये तो अपने आप टूट जाते हैं नखून। फिर यहाँ प्रयागराज है, प्रयागराज को क्या पूछना है यहाँ के महत्व को, यहाँ तो सभी तीर्थों के राजा हैं, इसलिए यहाँ का महत्व तो बहुत बड़ा ही है, ठीक है।
ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ, 2011 ମସିହାରୁ ସ୍ୱାମୀଜୀ ତାଙ୍କର ହାତକୁ ଉଠେଇକି ରଖିଛନ୍ତି ଏବଂ 2019 ଆସି ହେଲାଣି, ହାତ ସେଇଭଳି ଉଠିକି ଅଛି ନା। ପ୍ରତ୍ୟେକ କାର୍ଯ୍ୟ, ଯେକୌଣସି କାର୍ଯ୍ୟ ସିଏ କରୁଛନ୍ତି, ହାତ ସେମିତି ଉଠିକି ରହୁଛି, କିନ୍ତୁ ଅଲଗା କାର୍ଯ୍ୟ ସବୁ ପ୍ରତ୍ୟେକ କାର୍ଯ୍ୟ ତାଙ୍କର ବାମ ହାତରେ ସିଏ କରୁଛନ୍ତି। ତେଣୁ ଏଇଭଳି ସାଧୁସନ୍ଥମାନଙ୍କ ଦର୍ଶନ କେବଳ କୁମ୍ଭମେଳାରେ ହିଁ ଦେଖିବାକୁ ମିଳେ। ପ୍ରୟାଗରାଜ କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ସୌମ୍ୟଜିତ ସିହ୍ନା, କନକ ନ୍ୟୁଜ୍।
ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ଗ୍ରହ ନକ୍ଷତ୍ରର ପ୍ରଭାବ ମଣିଷର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ରହିଥାଏ। କୁମ୍ଭମେଳା ସହିତ ରାଶି ନକ୍ଷତ୍ରର ମଧ୍ୟ ସମ୍ପର୍କ ରହିଛି। ତେବେ ଆସନ୍ତୁ ନଜର ପକାଇବା ଏ ସମ୍ପର୍କିତ ରିପୋର୍ଟ ଉପରେ। କୁମ୍ଭମେଳାର ସମୟ ଓ କେଉଁ ସ୍ଥାନରେ ହେବ ତାହା ରାଶି ଅନୁସାରେ ନିର୍ଦ୍ଧାରିତ ହୋଇଥାଏ। ଅର୍ଥାତ୍ ରାଶି ନକ୍ଷତ୍ର ସହିତ କୁମ୍ଭମେଳାର ପରମ୍ପରା ଓ ସଂସ୍କୃତିର କାହାଣୀ ମଧ୍ୟ ସାମ୍ନାକୁ ଆସୁଛି। ଅମୃତ ମନ୍ଥନ ପରେ ସୂର୍ଯ୍ୟ, ଚନ୍ଦ୍ରମା, ଶନି ଓ ବୃହସ୍ପତି କଳସକୁ ରକ୍ଷା କରିଥିଲେ। ନବଗ୍ରହଙ୍କ ପୂଜା କଥା ହୁଅନ୍ତୁ ଅବା ସୂର୍ଯ୍ୟଙ୍କ ପୂଜାର୍ଚ୍ଚନାର ବିଧି ବ୍ୟବସ୍ଥା ମଧ୍ୟ କେଉଁଠି ନା କେଉଁଠି କୁମ୍ଭମେଳାରେ ପ୍ରତିଫଳିତ ହେଉଛି। କେବଳ ଏତିକି ନୁହେଁ, ସେହି ସମୟରେ କୁମ୍ଭ, ମେଷ, ସିଂହ ରାଶିରେ ଥିଲେ ଏବଂ ଯେତେବେଳେ ଅମୃତ ମନ୍ଥନର ପରବର୍ତ୍ତୀ ଚିତ୍ର ଆସୁଥିଲା, ସେହି ସମୟରେ କୁମ୍ଭ, ମେଷ ଓ ସିଂହ ରାଶିରେ ଥିଲେ। ଯେତେବେଳେ ଏହି ଗ୍ରହ ଓ ରାଶିମାନେ ଏକତ୍ରିତ ହୁଅନ୍ତି, ତାକୁ ଆକଳନ କରି କେଉଁଠାରେ କୁମ୍ଭମେଳା ହେବ ତାହା ସ୍ଥିର କରାଯାଏ। ଅର୍ଥାତ୍ କୁମ୍ଭମେଳା ରାଶି ନକ୍ଷତ୍ରର ଗତିବିଧି ସହିତ ଯୋଡ଼ି ହୋଇ ରହିଥାଏ ଏବଂ ପ୍ରକୃତରେ କୁମ୍ଭମେଳାର ସ୍ଥାନ କେଉଁଠି ରହିବ, ପୂର୍ବରୁ ଆମେ ଆପଣଙ୍କୁ କହିଥିଲୁ, ପ୍ରୟାଗରାଜ କଥା କୁହାଯାଉ, ନାସିକ କଥା କୁହାଯାଉ, ଉଜ୍ଜୟିନୀ କଥା କୁହାଯାଉ, କେଉଁ ସ୍ଥାନରେ ହେବ କୁମ୍ଭମେଳା ତାକୁ ରାଶି ନକ୍ଷତ୍ର ଆଧାରରେ ହିଁ ନିର୍ଦ୍ଧାରଣ କରାଯାଏ। ତେବେ କୁମ୍ଭମେଳା ବିଶ୍ୱର ସବୁଠାରୁ ବଡ଼ ଧାର୍ମିକ ଆୟୋଜନ ମଧ୍ୟରୁ ଗୋଟିଏ। କୁମ୍ଭମେଳାରେ ଆଖଡ଼ାର ବିଶେଷ ମହତ୍ତ୍ୱ ଥାଏ। ତେବେ ଆସନ୍ତୁ ଜାଣିବା କ'ଣ ଏହି 14ଟି ଆଖଡ଼ା ଯେଉଁମାନେ ପ୍ରୟାଗରାଜର କୁମ୍ଭମେଳାରେ ସାମିଲ ହୋଇଛନ୍ତି। ପ୍ରଥମ ଆଖଡ଼ା ଅଟଳ ଆଖଡ଼ା, ଯେଉଁମାନେ କୁମ୍ଭମେଳାରେ ସାମିଲ ହୋଇଛନ୍ତି। ଅଟଳ ଆଖଡ଼ା ସହିତ ଆବାହନ ଆଖଡ଼ା ମଧ୍ୟ କୁମ୍ଭମେଳାରେ ସାମିଲ ହୋଇଛି ଏବଂ ସେଠିକାର ସାଧୁସନ୍ଥମାନେ ମଧ୍ୟ ଦେଶର କୋଣ ଅନୁକୋଣରୁ ଆସି ବର୍ତ୍ତମାନ ପ୍ରୟାଗରାଜରେ। ନିରଞ୍ଜନୀ ଆଖଡ଼ା ଏକ ପ୍ରମୁଖ ଆଖଡ଼ା ତମାମ 14ଟି ଆଖଡ଼ା ମଧ୍ୟରୁ।
ପଞ୍ଚାଗ୍ନି ଆଖଡ଼ାର ସାଧୁସନ୍ଥମାନେ ମଧ୍ୟ କୁମ୍ଭମେଳାରେ ଉପସ୍ଥିତ ଅଛନ୍ତି। ଆନନ୍ଦ ଆଖଡ଼ାର ସଦସ୍ୟମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ନିର୍ମୋହୀ ଆଖଡ଼ା ଆଉ ଏକ ଚର୍ଚ୍ଚିତ ଆଖଡ଼ା, ଏ ନାଁ ହେଉଛି କୁମ୍ଭମେଳାର। ବଡ଼ ଉଦାସୀନ ପଞ୍ଚାୟତି ଆଖଡ଼ା ମଧ୍ୟ ସାମିଲ ହୋଇଛନ୍ତି। ଆନନ୍ଦ ଆଖଡ଼ା ସହିତ ନିର୍ମୋହୀ ଆଖଡ଼ା, ଯିଏ କୁମ୍ଭମେଳାର ଗୋଟିଏ ଚର୍ଚ୍ଚିତ ନାଁ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ବଡ଼ ଉଦାସୀନ ପଞ୍ଚାୟତି ଆଖଡ଼ା ମଧ୍ୟ ସାମିଲ ହୋଇଛନ୍ତି। ତାଙ୍କ ସହିତ ନୂଆ ଉଦାସୀନୀ ଆଖଡ଼ାର ସାଧୁସନ୍ଥମାନେ ମଧ୍ୟ ସାମିଲ ହୋଇଛନ୍ତି। ସେହିପରି ନିର୍ମଳ ଆଖଡ଼ାର ସାଧୁସନ୍ଥ ଓ ବୈଷ୍ଣବ ଆଖଡ଼ାର ସାଧୁସନ୍ଥମାନେ ମଧ୍ୟ ସାମିଲ ହୋଇଛନ୍ତି। ଅନେକ ସନ୍ନ୍ୟାସୀ ଆସିଛନ୍ତି ନାଗପନ୍ଥୀ ଗୋରଖନାଥ ଆଖଡ଼ାରୁ। ଏହା ସହିତ ଜୁନା ଆଖଡ଼ା ଓ କିନ୍ନର ଆଖଡ଼ା ମଧ୍ୟ ସାମିଲ ହୋଇଛନ୍ତି। କିନ୍ନର ଆଖଡ଼ା ପ୍ରଥମ ଥର ପାଇଁ ସାମିଲ ହୋଇଛନ୍ତି ଏବଂ ମୋଟାମୋଟି ଭାବରେ ଅନେକ ଆଖଡ଼ା ସାମିଲ ହୋଇଛନ୍ତି କୁମ୍ଭମେଳାରେ। କୁମ୍ଭମେଳାର ପରମ୍ପରା ଅନେକ କଥା କହୁଛି ଏବଂ ଲଗାତାର ଭାବରେ ପ୍ରୟାଗରାଜରୁ ଆମ ସହିତ କୁମ୍ଭମେଳା ଆରମ୍ଭରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା। ବର୍ତ୍ତମାନ ପୁଣି ଥରେ ଯୋଡ଼ି ହୋଇଛନ୍ତି ପ୍ରୟାଗରାଜରୁ। ସୌମ୍ୟଜିତ, ଆଜି କିଭଳି ବାତାବରଣ ରହିଛି କୁମ୍ଭମେଳାରେ, କିଭଳି ଢଙ୍ଗରେ ପୂଜାର୍ଚ୍ଚନା ଚାଲିଛି, ଏନେଇ କ'ଣ ଅଧିକ ଅପଡେଟ୍ ରହୁଛି?
ନିଶ୍ଚିତ ରୂପେ ଦେଖନ୍ତୁ ଅଭିନ୍ନ, ବର୍ତ୍ତମାନ ସମୟରେ ଯେଉଁ ପ୍ରୟାଗରାଜଠାରେ କୁମ୍ଭମେଳା ଅନୁଷ୍ଠିତ ହେଉଛି, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସହ ଭକ୍ତଙ୍କର ଆଗମନ ହେଉଛି, ସାଧୁ ସନ୍ନ୍ୟାସୀମାନେ ଆସୁଛନ୍ତି ଏବଂ ଯେଉଁ କଥା ରହି ଆସିଛି, ଯେଉଁ ଗଙ୍ଗା ଯମୁନା ସରସ୍ୱତୀର ସଙ୍ଗମ ସ୍ଥଳରେ ବୁଡ଼ ପକାଇଲେ ମୋକ୍ଷ ପ୍ରାପ୍ତି ହେବ, ସେଇ ଆଶା ରଖି ବର୍ତ୍ତମାନ ସମୟରେ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି, ଏଠାରେ ବୁଡ଼ ପକାଉଛନ୍ତି ଏବଂ ନିଜର ମନସ୍କାମନା ପୂର୍ଣ୍ଣ କରୁଛନ୍ତି। ଏବଂ ଯେଉଁ କଥା ଆପଣ କହିଲେ, ଯେଉଁ 14ଟି ଆଖଡ଼ା, କିନ୍ନର ଆଖଡ଼ା ପ୍ରଥମ ଥର ପାଇଁ ମିଶିଛି ଏବଂ ବାକି 13ଟି ଆଖଡ଼ାର ଯେଉଁମାନେ ସାଧୁ ସନ୍ନ୍ୟାସୀମାନେ ଅଛନ୍ତି, ସେମାନେ ଅପେକ୍ଷା କରିଛନ୍ତି ସାହି ସ୍ନାନ କେଉଁ ଦିନ, ଯେଉଁ ଯେଉଁ ଦିନ ସାହି ସ୍ନାନର ବ୍ୟବସ୍ଥା ଅଛି ସେହି ସେହି ଦିନ ସେମାନେ ବୁଡ଼ ପକାଇବେ ଏବଂ ସାହି ସ୍ନାନ କରିବେ, ଯାହାକି ଆସନ୍ତା 21 ତାରିଖରେ ମଧ୍ୟ ଅଛି ସାହି ସ୍ନାନ। ସେଇଦିନ 14ଟି ଆଖଡ଼ାରେ ଆସିଥିବା ଲକ୍ଷ ଲକ୍ଷ ସାଧୁ ସନ୍ଥମାନେ ଫେଜ୍ ବାଇ ଫେଜ୍ ଆସିବେ ଏବଂ ଯେଉଁ ସଙ୍ଗମ ରହିଛି ଗଙ୍ଗା ଯମୁନା ସରସ୍ୱତୀର ମିଳନସ୍ଥଳ, ସେଠାରେ ଆସିବେ, ବୁଡ଼ ପକାଇବେ ଏବଂ ସେହି ଦିନଟା ସର୍ବାଧିକ ଅଧିକ ଭିଡ଼ ହେବ। ଯେଉଁ ଯେଉଁ ଦିନ ସାହି ସ୍ନାନ ରହୁଛି, ସେହି ସେହି ଦିନ ସବୁଠାରୁ ଅଧିକ ଭିଡ଼ ରହୁଛି, ଲକ୍ଷ ଲକ୍ଷ ଲୋକଙ୍କର, ଲକ୍ଷ ଲକ୍ଷ ଭକ୍ତଙ୍କର, ତାଙ୍କ ସହିତ ଲକ୍ଷ ଲକ୍ଷ ସାଧୁ ସନ୍ଥମାନଙ୍କର ସମାଗମ ହେଉଛି। ଏକା ସାଙ୍ଗରେ ସମସ୍ତେ ଆସୁଛନ୍ତି, ନିଜର ଯେଉଁ ପଟିଆରା ରହିଛି ସେଠାରେ ଆସୁଛନ୍ତି, ଜଣକ ଗୋଟିଏ ଆଖଡ଼ା ପରେ ଆଉ ଗୋଟିଏ ଆଖଡ଼ା, ସେଇଭଳି 14ଟି ଆଖଡ଼ା ଆସିବେ। ସକାଳ 5ଟାରୁ ଆରମ୍ଭ ହୋଇଯିବ ଏହି କାର୍ଯ୍ୟକ୍ରମ ଏବଂ ଏହି କାର୍ଯ୍ୟକ୍ରମ 5ଟାରୁ ଚାଲିବ ଏବଂ ସବା ଶେଷ ସରିବା ପର୍ଯ୍ୟନ୍ତ, 14 ନମ୍ବର ଆଖଡ଼ା ଯେ ପର୍ଯ୍ୟନ୍ତ ଶେଷ ହୋଇନାହିଁ ସେ ପର୍ଯ୍ୟନ୍ତ ଏହି ସାହି ସ୍ନାନ ଚାଲିଥିବ। ଏବଂ ଆମେ ଯଦି ଅନ୍ୟପଟେ ଦେଖିବା, ତାଙ୍କର ଯେଉଁ ସାହି ସ୍ନାନ ଛଡ଼ା ଅନ୍ୟ ଯେଉଁ ସାଧାରଣ ଦିନଗୁଡ଼ିକ ରହିଛି, ସେଇ ସାଧାରଣ ଦିନଗୁଡ଼ିକରେ ବିଶେଷ କରି ସାଧାରଣ ଲୋକମାନେ, ଶ୍ରଦ୍ଧାଳୁମାନେ, ଭକ୍ତମାନେ ଯେଉଁମାନେ ଆସୁଛନ୍ତି, ନା କେବଳ ଦେଶରୁ, ଦେଶ ବାହାରୁ, ବିଦେଶରୁ ମଧ୍ୟ ଅନେକ ଭକ୍ତ ଆସୁଛନ୍ତି, ସେମାନେ ସେଇ ଦିନଗୁଡ଼ିକ ବୁଡ଼ ପକାଉଛନ୍ତି ଏବଂ ସାହି ସ୍ନାନରେ ଯେଉଁ 14ଟି ଅଖାଡ଼ା ରହିଲେ, ସେମାନେ ସ୍ନାନ କରି ସାରିବା ପରେ ଅନ୍ୟ ଶ୍ରଦ୍ଧାଳୁମାନଙ୍କୁ ବା ଅନ୍ୟ ଭକ୍ତମାନଙ୍କୁ ସ୍ନାନ କରିବାର ସୁଯୋଗ ଦିଆଯାଉଛି। ଯଦି ଆମେ ଦେଖିବା ଅନ୍ୟ ଦିନମାନଙ୍କରେ କ'ଣ କରୁଛନ୍ତି ଯେଉଁ ସାଧୁସନ୍ଥମାନେ ଆସିଛନ୍ତି 14ଟି ଅଖାଡ଼ାର, ତେବେ ସେମାନେ ନିଜ ନିଜର ପ୍ରତ୍ୟେକ ଅଖାଡ଼ାର ପ୍ରତ୍ୟେକ ଗୋଟିଏ ଗୋଟିଏ ଘର ଦିଆଯାଇଛି ବା ତାଙ୍କୁ ଗୋଟିଏ ଗୋଟିଏ ଜାଗା ପ୍ରୋଭାଇଡ଼ କରାଯାଇଛି। ସେଇ ଜାଗାରେ ସେମାନଙ୍କର ଟେଣ୍ଟ ସବୁ କରାଯାଇଛି, ସେଇ ଟେଣ୍ଟ ଭିତରେ ସେମାନେ ରହୁଛନ୍ତି, ଧୁନି ଜାଳୁଛନ୍ତି, ତାଙ୍କର ଯେଉଁ ପୂଜାର୍ଚ୍ଚନା କରୁଛନ୍ତି, ଦିନଚର୍ଯ୍ୟା ଯାହା ରହୁଛି ତାଙ୍କର, ବଡ଼ି ଭୋରରୁ ଉଠୁଛନ୍ତି, ତାପରେ ପୂଜାର୍ଚ୍ଚନା କରି ତାଙ୍କର ଯାହା ଆଗକୁ ସବୁ ନୀତିକାନ୍ତି ରହିଛି ତାକୁ କରୁଛନ୍ତି। ତାଙ୍କର ଯେଉଁ ଭକ୍ତମାନେ ରହୁଛନ୍ତି ସେମାନେ ଆସୁଛନ୍ତି, ସେମାନଙ୍କର ଠାରୁ ପ୍ରବଚନ ଶୁଣୁଛନ୍ତି, ଯେଉଁମାନେ ତାଙ୍କର ମୁଖ୍ୟ ଅଛନ୍ତି, ଯେଉଁମାନେ ମହାମଣ୍ଡଲେଶ୍ୱର ଅଛନ୍ତି, ସେମାନଙ୍କ ଠାରୁ ପ୍ରବଚନ ଶୁଣୁଛନ୍ତି, ଭଲ କଥା ଶୁଣୁଛନ୍ତି। ଏ ତମାମ ଜିନିଷ ବର୍ତ୍ତମାନ ସମୟରେ ଏଠାରେ ହେଉଛି। ଏବଂ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ଯଦି ଆମେ ଦେଖିବା ଯେ ପ୍ରୟାଗରାଜରେ ବର୍ତ୍ତମାନ କୁମ୍ଭମେଳା ପାଇଁ କେଉଁଭଳି ଭାବରେ ଚଳଚଞ୍ଚଳ ହୋଇପଡ଼ିଛି, ତେଣୁ ମୁଁ କହିବାକୁ ଚାହେଁ ଯେ ବର୍ତ୍ତମାନ ସମୟରେ ଏଠାରେ ଯେଉଁ ଜାଗାରେ ପ୍ରୟାଗରାଜଠାରେ ଅନୁଷ୍ଠିତ ହେଉଛି କୁମ୍ଭମେଳା, ତାହା ସବୁବେଳେ ସୁନସାନ ଥାଏ, ଏଠାରେ କିଛି ନଥାଏ। କିନ୍ତୁ କେବଳ ଯେତେବେଳେ କୁମ୍ଭମେଳା ଆସେ ସେହି ସମୟରେ ଏହି ଜାଗାଟି ଚଳଚଞ୍ଚଳ ହୋଇଉଠେ। ଏବଂ କୁମ୍ଭମେଳା ଏ ବର୍ଷ ଯେଉଁ ହେଉଛି ତାର ଥିମ୍ ରହିଛି ଏଥର ଦିବ୍ୟ କୁମ୍ଭ ଏବଂ ଭବ୍ୟ କୁମ୍ଭ। ତେଣୁ ଏହି କୁମ୍ଭମେଳାକୁ ଦିବ୍ୟ ଓ ଭବ୍ୟ ବନାଇବା ପାଇଁ ଉତ୍ତରପ୍ରଦେଶ ସରକାରଙ୍କ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଇଲେକ୍ଟ୍ରିସିଟିଠୁ ଆରମ୍ଭ କରି, ରାସ୍ତାଘାଟଠୁ ଆରମ୍ଭ କରି, ଖାଇବାଠୁ ଆରମ୍ଭ କରି, ବୁଲିବାଠୁ ଆରମ୍ଭ କରି, ରହିବାଠୁ ଆରମ୍ଭ କରି, ଚିକିତ୍ସାଠୁ ଆରମ୍ଭ କରି, ଅଗ୍ନିଶମ ବିଭାଗ କଥା ଯଦି ଦେଖିବା, ପୋଲିସ କଥା ଦେଖିବା, ସୁରକ୍ଷା କଥା ଦେଖିବା, ଏ ତମାମ ଦିଗ ପ୍ରତି ଧ୍ୟାନ ଦିଆଯାଇଛି। ପାଖାପାଖି 300 କିଲୋମିଟର ପରିବ୍ୟାପ୍ତ ଅଞ୍ଚଳରେ କେବଳ ଖାଲି ଇଲେକ୍ଟ୍ରିକ୍ ତାର ବିଛାଯାଇଛି। 3200 ହେକ୍ଟର ଜାଗାରେ ବର୍ତ୍ତମାନ ସମୟରେ କୁମ୍ଭମେଳା ହେଉଛି।
ନିହାତି ଭାବରେ ଗୋଟେ ବଡ଼ ଆୟୋଜନ ହୋଇଛି।
ଆନୁମାନିକ ହିସାବ ଯଦି କରାଯିବ ପାଖାପାଖି 14 କିଲୋମିଟର।
ସୌମ୍ୟଜିତ, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଫେରିବି, କିନ୍ତୁ ଆପଣ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଯେ ସାଧୁ ସନ୍ଥମାନଙ୍କର ପୂଜା ଅର୍ଚ୍ଚନା, ଆମ ସହିତ ସ୍ୱାମୀଜୀ ଅଛନ୍ତି ସଦାନନ୍ଦ ମହାରାଜ ଲଗାତାର ଭାବରେ। ସ୍ୱାମୀଜୀ, ବର୍ତ୍ତମାନ ସମୟରେ ଯେଉଁ ସାଧୁ ସନ୍ଥଙ୍କ ପୂଜାର୍ଚ୍ଚନାର କଥା ଆସୁଛି, ତାଙ୍କର ଯେଉଁ ପୂଜାର୍ଚ୍ଚନାର ବିଧି ବ୍ୟବସ୍ଥା, ନାଗା ବାବାମାନଙ୍କ କଥା କୁହାଯାଉ, ଇଷ୍ଟ ଦେବତାଙ୍କ ପୂଜାର୍ଚ୍ଚନାର କଥା କୁହାଯାଉ, ଏହାରି ଭିତରେ କିଏ ହାତ ଟେକି ପୂଜାର୍ଚ୍ଚନା କରୁଛନ୍ତି, କିଏ ବର୍ଷ ବର୍ଷ ଧରି ଗୋଟିଏ ଗୋଡ଼ରେ ଛିଡ଼ା ହେଉଛନ୍ତି, ଇଏ ପ୍ରକୃତରେ କ'ଣ କାହାଣୀ ରହିଛି ଏହା ପଛରେ?
ଯେଉଁ ଆପଣ ଯେଉଁ କହିଲେ ଯେ 14ଟା ଆଖଡ଼ା ଅଛି, ଶଙ୍କରାଚାର୍ଯ୍ୟଙ୍କ ସମୟରେ ଆମ ସେ ସମୟରେ ଭାରତରେ ପ୍ରଚଳିତ ଥିବା ଯେତେ ପ୍ରକାରର ସାଧନା ପଦ୍ଧତି ଥିଲା, ତାକୁ 14ଟା ଭାଗରେ ବିଭକ୍ତ କରାଯାଇଥିଲା। ତେଣୁ ସବୁ ବିଭାଗ ଅଧୀନରେ ଭାରତବର୍ଷରେ ଯେତେ ସାଧୁ ସନ୍ଥ କୁହନ୍ତୁ କି ଯେତେ ଆଧ୍ୟାତ୍ମିକ ଅନୁଷ୍ଠାନ, ସେ ସମୟରେ ସେମାନେ ତା ଅନ୍ତର୍ଭୁକ୍ତ ସବୁ ଥିଲେ। ଇଏ ଗୋଟେ ସିଷ୍ଟମେଟିକ୍ କରାଯାଇଥିଲା। ବର୍ତ୍ତମାନ ଯଦିଓ ସେ ଶୃଙ୍ଖଳା ଆଉ ନାହିଁ, ପ୍ରତ୍ୟେକ ନିଜ ନିଜ ଅନୁସାରେ କରୁଛନ୍ତି। ତେଣୁ ସେଠି ଯେଉଁ ମନେକର 14ଟା ଆଖଡ଼ା, ମାନେ ଭାବନ୍ତୁ ଯେ ଗୋଟେ ଏକ୍ଜିବିସନ୍, ଯେମିତି ମୁଁ ଆପଣଙ୍କୁ ଉଦାହରଣ ଦେଉଛି, ଯେମିତି ଆପଣ ଉଦାହରଣ ଦେଉଥିଲେ ଗୋଟେ ବୈଜ୍ଞାନିକ ଗୋଟେ ସାଇନ୍ସ ଏକ୍ଜିବିସନ୍, ଗୋଟେ ବିଜ୍ଞାନ ମେଳା ହେଉଛି, ଏ ସେମିତି ଗୋଟେ ଅଧ୍ୟାତ୍ମ ମେଳା। ଏଠି ଭାବନ୍ତୁ ଯେ 14ଟା ଷ୍ଟଲ୍, ମାନେ 14 ପ୍ରକାରର ପୂଜା ପଦ୍ଧତିର ବିଧାନ ସେଠି ଏକ୍ଜିବିଟ୍ କରାହେଉଛି, ଲୋକମାନଙ୍କୁ ଦେଖାଯାଉଛି। ତେଣୁ ଯେଉଁ ଯେଉଁ ସାଧୁସନ୍ଥମାନେ ଯେଉଁ ଯେଉଁ ଆଖଡ଼ାରେ ଅଛନ୍ତି, ସେ ଆଖଡ଼ାରେ ସେମାନେ ଯେଉଁଭଳି ସାଧନା ପଦ୍ଧତିକୁ ଅନୁସରଣ କରନ୍ତି, ସେମାନେ ସେଠି ତାକୁ କରୁଛନ୍ତି। ଫଳରେ ସାଧାରଣ ଲୋକ ଯାଇ ସେଠି ଦେଖିଲେ ଏମାନଙ୍କର ପ୍ରବଚନ ଚାଲିଛି, ତାଙ୍କର ଯେଉଁ ଇଷ୍ଟଦେବ ପୂଜା ଚାଲିଛି, ତାଙ୍କର ସାଧନା ପଦ୍ଧତି ବିଷୟରେ ସେଠି ଶିଖାଯାଉଛି। ତେଣୁ ଯେଉଁ ସାଧାରଣ ଲୋକମାନେ ସେମାନେ ଗଲେ, ଗୋଟେ ଜାଗାରେ 14 ପ୍ରକାରର ଯେଉଁ ସାଧନା ପଦ୍ଧତିକି ସେମାନେ ଦେଖିଲେ ଏବଂ ଯାହା ମନକୁ ଯେଉଁଟା ଛୁଇଁଲା, ଯାହାକୁ ଯେଉଁଟା ସୁହେଇଲା, ଯାହାକୁ ଯେଉଁଟା ଭଲ ଲାଗିଲା, ସେ 14ଟାରୁ ସେମାନେ ଗୋଟେ ବାଛିପାରିବେ। ସେଇଥିପାଇଁ ଏ ବ୍ୟବସ୍ଥା କରାଯାଇଥିଲା। ଆଉ ଆପଣ ଯେଉଁ କହୁଛନ୍ତି ଯେ କେହି କି ହାତ ଟେକିକିରି ସାଧନା କରୁଛନ୍ତି, କେହି କି ଗୋଡ଼ ଟେକିକିରି ସାଧନା କରୁଛନ୍ତି, ଇଏ ଯେଉଁ କଥା ଆପଣ କହୁଛନ୍ତି, ଇଏ କୌଣସି ମାନେ ପଦ୍ଧତି ଭିତରେ ଇଏ ନାହିଁ। ଇଏ ବ୍ୟକ୍ତି ନିଜେ ନିଜେ ତାଙ୍କର କରୁଛନ୍ତି। ଏବଂ ସେଥିପାଇଁ ଭଗବତ ଗୀତାରେ, ଗୀତାର ଯେଉଁ 17 ଅଧ୍ୟାୟରେ ତପସ୍ୟାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ସାତ୍ୱିକ ତପସ୍ୟା, ଗୋଟେ ରାଜସିକ ତପସ୍ୟା, ଆଉ ଗୋଟେ ତାମସିକ ତପସ୍ୟା। ଯେମିତି ଆପଣ ଆମେ ଶୁଣିଲେ, ସେ କହୁଛନ୍ତି ଯେ ମୁଁ ଏଇଟା ତପସ୍ୟା କରୁଛି ଏବଂ ମୋ ତପସ୍ୟାର ଦୁଇଟା ଭାଗ, ଗୋଟେ ହେଉଛି ମୁଁ କାହିଁକି କରୁଛି, ଆଉ ଗୋଟେ ହେଉଛି ମୁଁ ତାକୁ କେମିତି କରୁଛି। ମୁଁ କାହିଁକି କରୁଛି ମାନେ ତାଙ୍କର ସେଇଟା ପଜିଟିଭ ଯେ ମୁଁ ସମାଜର କଲ୍ୟାଣ ପାଇଁ, ଲୋକମାନଙ୍କର ଶାନ୍ତି ପାଇଁ, ସମସ୍ତଙ୍କର ମଙ୍ଗଳ ପାଇଁ ମୁଁ କରୁଛି। ତେଣୁ ତାଙ୍କ ଉଦ୍ଦେଶ୍ୟଟା ହେଉଛି ମହତ, କିନ୍ତୁ ଯେଉଁ ଉପାୟରେ ସେ କରୁଛନ୍ତି ନିଜକୁ କଷ୍ଟ ଦେଇ, ଭଗବତ ଗୀତାରେ ସେଠି ସ୍ପଷ୍ଟ ଲେଖାଯାଇଛି, ଯେଉଁ ବ୍ୟକ୍ତି ନିଜକୁ କଷ୍ଟ ଦେଇ ବା ଅନ୍ୟକୁ କଷ୍ଟ ଦେଇ କୌଣସି ତପସ୍ୟା କରେ, ସେ ତପସ୍ୟାକୁ ନିକୃଷ୍ଟ ତପସ୍ୟା କୁହାଯାଏ, ତାକୁ ତାମସିକ ତପସ୍ୟା କୁହାଯାଏ। ତେଣୁ ସେ ଯେଉଁ
ସ୍ୱାମୀଜୀ, ତାମସିକ ତପସ୍ୟାର ଫଳ କ'ଣ ରହିଥାଏ? କାହିଁକି ଏଭଳି ତପସ୍ୟା କରାଯାଏ?
ତାମସିକ ତପସ୍ୟା କହିଲେ ମନେକର ଆମେ ତିନି ଭାଗରେ, ଯେମିତି A grade, B grade, C grade, କିନ୍ତୁ ଆମ ମନକୁ ଗୀତାରେ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ଯେଉଁ ମନ ହେଉଛି ସାତ୍ୱିକ, ମାନେ ଶାନ୍ତିପ୍ରିୟ ମନ, ସେ ମନ କାହାର କ୍ଷତି କରେ ନାହିଁ, ସେ ମନ କାହାର ଅସୁବିଧା କରେ ନାହିଁ, ତେଣୁ ତାକୁ ସାତ୍ୱିକ ମନ କୁହାଯାଏ। ଆଉ ଗୋଟେ ହେଉଛି ରାଜସିକ ମନ, ମାନେ ଯେଉଁ ମନ ଟିକେ ଦେଖେଇ ହୁଏ, ତା ମନରେ ଟିକେ ଯଶ କୀର୍ତ୍ତି, ଅନ୍ୟ ପାଖରେ ଟିକେ ନିଜକୁ ପ୍ରୋଜେକ୍ଟ କରିବାର ସମ୍ଭାବନା ଥାଏ, ତାକୁ ରାଜସିକ ମନ କୁହାଯାଏ। ଯେଉଁ ମନ ନେଗେଟିଭ ମନ, ସେ ସବୁବେଳେ କ୍ଷତି ମାନେ ନଷ୍ଟକୁ ସେ ମନ ପ୍ରାଧାନ୍ୟ ଦିଏ, ମନେକର ନିଜର କ୍ଷତି ହେଉ କି ଅନ୍ୟର କ୍ଷତି ହେଉ, ସେ ମନକୁ ତାମସିକ ମନ କୁହାଯାଏ। ତେଣୁ ଯାହାର ମନ ତାମସିକ ଥିବ, ସେ ଗୋଟେ ତାମସିକ ଉପାୟକୁ ଅବଲମ୍ବନ କରିବ ଏବଂ ତାମସିକ ଉପାୟ ଅବଲମ୍ବନ କରିବା ଦ୍ୱାରା ତା ମନ ଭିତରେ ସେ ତାମସିକ ଗୁଣ ବଢ଼ିଲା। ଉଦାହରଣ ସ୍ୱରୂପ ଆମେ ଯଦି ତର୍ଜମା କରିବା, ଯେଉଁ ମହାତ୍ମାଙ୍କର ଆପଣ ଦେଖୁଥିଲେ ସେ ହାତ ଟେକି ରହିଛନ୍ତି, ସେ ଗୋଟେ ଜାଗାରେ ହାତ ଟେକି ରହିବା ଦ୍ୱାରା ଏ ତ ପ୍ରକୃତିର ନିୟମ ବିରୁଦ୍ଧ ଆଚରଣ କରାଗଲା, ସେ ହାତଟା ନିଶ୍ଚିତ ଭାବରେ ତାଙ୍କର ଅକାମୀ ହେଇଯିବ ମେଡିକାଲ।
ଅର୍ଥାତ୍ ଗୋଟିଏ ପଟେ ଶାରୀରିକ ଯନ୍ତ୍ରଣାର କଥା ଏବଂ ତାମସିକ ତପସ୍ୟାର କଥା ମଧ୍ୟ ଆସୁଛି। ପୁଣି ଥରେ ସୌମ୍ୟଜିତଙ୍କ ପାଖକୁ ଯିବା ପାଇଁ ଚାହିଁବି। ସୌମ୍ୟଜିତ, ସାଧୁ ସନ୍ଥମାନଙ୍କ ସହିତ ଆପଣ ମିଶୁଛନ୍ତି, ତାଙ୍କର ପୂଜାର୍ଚ୍ଚନା ବିଧି କେମିତି ରହିଛି, କ'ଣ ସ୍ୱତନ୍ତ୍ରତା ରହିଛି ଏ ନେଇ କୁମ୍ଭ ମେଳାରେ?
ଦେଖନ୍ତୁ ଅଭିନୟ, ଆମେ ଯଦି ତାଙ୍କର ପୂଜାର୍ଚ୍ଚନା ବିଧି କଥା ଦେଖିବା, ସେମାନଙ୍କର ଯେଉଁ ଇଷ୍ଟ ଦେବତା ରହୁଛନ୍ତି, ଯିଏ ଯିଏ ପ୍ରତ୍ୟେକ ଆଖଡ଼ା ଧର ରହିଲେ ତାଙ୍କର ନିଶ୍ଚୟ ଜଣେ ଜଣେ ଇଷ୍ଟ ଦେବତା ରହୁଛନ୍ତି ଏବଂ ସେହି ଇଷ୍ଟ ଦେବତାଙ୍କୁ ନର୍ମାଲି ଆମେ ଯେମିତି ସାଧାରଣତଃ ଜଣେ ସାଧାରଣ ମଣିଷ ଯେମିତି ପୂଜା କରେ, କିନ୍ତୁ ବିନା କୌଣସି ସାଧାରଣ ମଣିଷ ଏବଂ ସାଧୁସନ୍ଥଙ୍କ ପୂଜା ଅର୍ଚ୍ଚନାରେ ନିଶ୍ଚିତ ରୂପେ ଫରକ ରହିବ, କାରଣ ସେମାନେ ସାଧାରଣ ମଣିଷ ସମସ୍ତ ମନ୍ତ୍ର ଜାଣିନଥାନ୍ତି ବା ସବୁ ବିଧିବିଧାନ ଜାଣିନଥାନ୍ତି। କିନ୍ତୁ ଏଇ ଯେଉଁ ସାଧୁ ସନ୍ଥମାନେ ଏଠାରେ ଅଛନ୍ତି, ତାଙ୍କର ଯେଉଁ ଇଷ୍ଟ ଦେବତା ରହିଛି, ତାଙ୍କୁ ଯେଉଁଭଳି ଭାବରେ ତାଙ୍କର ପ୍ରତ୍ୟେକ ବିଧିବିଧାନ ରହିଛି, ସକାଳୁ ଉଠି ଯେଉଁଭଳି ଭାବରେ ତମାମ କରିବା କଥା ଜିନିଷ, ସେ ସବୁ ଜିନିଷ ବର୍ତ୍ତମାନ ସମୟରେ ପୂଜା ଅର୍ଚ୍ଚନା କରୁଛନ୍ତି। ଏଥିସହିତ ତାଙ୍କର ଯେଉଁ ଶିଷ୍ୟମାନେ ଅଛନ୍ତି, ସେମାନେ ମଧ୍ୟ ତାଙ୍କ ସହିତ ରହୁଛନ୍ତି, ତାଙ୍କ ସାଥ ଦେଉଛନ୍ତି ଏବଂ ସେମାନେ ମଧ୍ୟ ଯେଉଁ ବିଧିବିଧାନ ଭିତରେ ରହିଛନ୍ତି ବା ଯେଉଁ ଗୁରୁଙ୍କ ଠାରୁ ଦୀକ୍ଷା ନେଇଛନ୍ତି। ଅନେକ ଜାଗାରେ ଦେଖିବାକୁ ମିଳୁଛି ଯେ କିଛି ସାଧୁସନ୍ଥ ନିଜ ଇଷ୍ଟଦେବଙ୍କୁ ପୂଜା କରୁଥିବା ବେଳେ ଆଉ କିଛି ଶିଷ୍ୟ ଯେଉଁମାନେ ରହିଛନ୍ତି, ସେମାନେ ନିଜର ଗୁରୁଙ୍କୁ ପୂଜା କରୁଛନ୍ତି, ନିଜ ଗୁରୁଙ୍କ ପାଇଁ ହିଁ ସବୁ ପରିଶ୍ରମ କରୁଛନ୍ତି। ଏଇ ଯେଉଁ କଥା ଆସିଲା, କିଏ ହାତ ଟେକି ରହୁଛି, କିଏ ରୁଦ୍ରାକ୍ଷ ପିନ୍ଧି ରହୁଛି, ଏ ତମାମ ଜିନିଷ ଯାହା ଆମେ ତାଙ୍କ ସହିତ ଆଲୋଚନା କରୁଥିଲୁ, କିଛି କହୁଥିଲେ ଯେ ଆମେ ଗୁରୁଦେବଙ୍କ ପାଇଁ ସମର୍ପିତ ଅଛୁ, ଗୁରୁଦେବଙ୍କର ନିର୍ଦ୍ଦେଶରେ, ଗୁରୁଦେବଙ୍କର ଆଦେଶରେ ଏଇଭଳି ଶକ୍ତି ଆମକୁ ମିଳିଛି, ଯାହାଫଳରେ ଆମକୁ କୌଣସି କଷ୍ଟ ମଧ୍ୟ ହେଉନାହିଁ। ଯିଏ ହାତ ଟେକି ରହିଥିଲେ ବା ଯିଏ ଗୋଡ଼ ଟେକି ରହିଥିଲେ, ସେମାନଙ୍କୁ କଷ୍ଟ ହେଉନାହିଁ ବୋଲି ସେମାନେ କହୁଛନ୍ତି। ତେଣୁ ନିଶ୍ଚିତ ରୂପେ କେଉଁଠି ନା କେଉଁଠି ଆଧ୍ୟାତ୍ମିକତାର କଥା ଯେତେବେଳେ ଆସୁଛି, ଯେତେବେଳେ ମନ ପବିତ୍ର ଅଛି, ସେମାନେ ମାଇଣ୍ଡକୁ ସେଇ ଅନୁସାରେ ପ୍ରିପେୟାର କରିଛନ୍ତି, ନିଜ ଶରୀରକୁ ଯୋଗ ହେଉ, ପ୍ରାଣାୟାମ ହେଉ, ଯେକୌଣସି ମାଧ୍ୟମରେ ହେଉ, ସେତିକି ଷ୍ଟ୍ରଙ୍ଗ କରିଛନ୍ତି, ଯାହାଫଳରେ କି ସେମାନେ ଏଭଳି ସ୍ଥାନରେ ବର୍ତ୍ତମାନ ସମୟରେ ପହଞ୍ଚିଛନ୍ତି ଯେ ତାଙ୍କୁ କୌଣସି କଷ୍ଟ ହେଉ, ବର୍ଷା ହେଉ। କାରଣ ଆମେ ଦେଖିବା ଯଦି ନାଗା ସାଧୁଙ୍କ କଥା ଆମେ ଦେଖିବା, ସେମାନଙ୍କ ଦିନଚର୍ଯ୍ୟା ବିଷୟରେ ଯାହା ଶୁଣିଲେ, ସେମାନେ ସକାଳୁ ଉଠନ୍ତି, ତାଙ୍କର ଜଳଖିଆ କରନ୍ତି, ନର୍ମାଲି ରୁହନ୍ତି, କିନ୍ତୁ ଉଲଗ୍ନ ରହୁଛନ୍ତି, ଖାଲି ଦେହରେ ରହୁଛନ୍ତି। ଖରା ହେଉ, ବର୍ଷା ହେଉ, ଶୀତ ହେଉ, ଗରମ ହେଉ, କୌଣସି ଫରକ ତାଙ୍କର ପଡ଼ୁନି, ସେଇଭଳି ଉଲଗ୍ନ ହୋଇ ରହୁଛନ୍ତି, ପାଉଁଶ ଦେହରେ ବୋଳି ହେଉଛନ୍ତି। ତେଣୁ ବର୍ତ୍ତମାନ ସମୟରେ ଯେଉଁ କଥା ସାମ୍ନାକୁ ଆସୁଛି ଯେ ତାଙ୍କର ଯେଉଁ ସହନଶୀଳତା, ତାର ଉତ୍ସ କ'ଣ, ତେଣୁ ସେଇ କଥା ଜାଣିବା ପାଇଁ ଆମେ ତାଙ୍କ ସହ ଆଲୋଚନା ମଧ୍ୟ କରୁଥିଲୁ। ସେମାନଙ୍କର ଗୋଟିଏ କଥା ହେଉଛି, ଯଦି ଆପଣ ଆପଣଙ୍କର ମନ ମଧ୍ୟରେ ଏକ ମନକୁ ଯଦି ଆପଣ ଶକ୍ତିଶାଳୀ କରିଦେଉଛନ୍ତି ବା ମନ ମଧ୍ୟରେ ଏକ ଜିନିଷ କରିବାର ଜିଦ୍ ନେଇ ଆପଣ ଚାଲୁଛନ୍ତି, ତେବେ ନିଶ୍ଚିତ ରୂପେ କେଉଁଠି ନା କେଉଁଠି ଆପଣ ସେଥିରେ ସଫଳ ହେବେ। ତେଣୁ ତାଙ୍କର ଯେଉଁ ପ୍ରତିକ୍ରିୟା ଗୁଡ଼ିକ ମିଳୁଛି, ଭିନ୍ନ ଭିନ୍ନ ସାଧୁସନ୍ଥଙ୍କ ଠାରୁ ଭିନ୍ନ ଭିନ୍ନ ପ୍ରତିକ୍ରିୟା ମିଳୁଛି। କିଏ କହୁଛନ୍ତି ଆମେ ଭଗବାନ ବିଶ୍ୱାସୀ, କିଏ କହୁଛନ୍ତି ଆମେ ଈଶ୍ୱରଙ୍କୁ ଯେତେ ବିଶ୍ୱାସ କରୁ ତା ସେହି ପରିମାଣରେ ନିଜର ଗୁରୁଙ୍କୁ ବା ନିଜର ଯେଉଁ ଯିଏ ଦୀକ୍ଷା ଦେଉଛନ୍ତି ତାଙ୍କୁ ମଧ୍ୟ ସମପରିମାଣରେ ବିଶ୍ୱାସ କରୁ, ତେଣୁ ଉଭୟଙ୍କୁ ସମପରିମାଣରେ ପୂଜା କରୁ। ତେଣୁ ବର୍ତ୍ତମାନ ସମୟରେ ବିଭିନ୍ନତାରେ ଏକତା ଯେଉଁ କଥା ଆସୁଛି,
ବିଭିନ୍ନ ପରମ୍ପରା ଓ ପୂଜାର୍ଚ୍ଚନା ଶୈଳୀର ଗୋଟିଏ ସମାଗମ ହେଉଛି କୁମ୍ଭମେଳା, ଯାହା ମହାସଙ୍ଗମରେ ଚଳିତ ବର୍ଷ ଆୟୋଜିତ ହେଉଛି। କୁମ୍ଭମେଳାର ଏହି ମହାନ ପରମ୍ପରାରେ ନାଗା ବାବାଙ୍କ ସମାଗମର ଏକ ସ୍ୱତନ୍ତ୍ର ଆକର୍ଷଣ ରହିଛି। ସେଥିପାଇଁ ତ ସାରା ଦେଶରୁ ନାଗା ସନ୍ନ୍ୟାସୀଙ୍କ ବିଭିନ୍ନ ଆଖଡ଼ା ପ୍ରୟାଗରାଜରେ ପହଞ୍ଚିଛନ୍ତି। କୁମ୍ଭର ଆୟୋଜନ ହରିଦ୍ୱାରରେ ଗଙ୍ଗା, ଉଜ୍ଜୟିନୀରେ ସିପ୍ରା ଓ ନାସିକରେ ଗୋଦାବରୀ ଓ ଆହ୍ଲାବାଦ ବା ପ୍ରୟାଗରାଜରେ ତ୍ରିବେଣୀ ସଙ୍ଗମର ମିଳନରେ ହୋଇଥାଏ। ଏହି ଚାରି ପବିତ୍ର ସ୍ଥାନରେ ନାଗା ସାଧୁ ରୂପେ ଜଣେ ସାଧୁ ପ୍ରକଟିତ ହୋଇଥାନ୍ତି। ନଜର ପକାନ୍ତୁ ନାଗା ସାଧୁଙ୍କ ଜୀବନ ଉପରେ। ନାଗା ସାଧୁଙ୍କ ଜୀବନ ଖୁବ୍ ରହସ୍ୟମୟ ହୋଇଥାଏ। ଦେହରେ ପାଉଁଶ ବୋଳି ହେବା ସହ ଜଟ ରଖିଥାନ୍ତି ନାଗା ବାବାମାନେ। ସବୁଠାରୁ ବଡ଼ କଥା ହେଉଛି, ନାଗା ସାଧୁମାନେ ଦୀକ୍ଷା ନେବା ସହ ଗୁରୁଙ୍କ ଆଶୀର୍ବାଦ ନିଅନ୍ତି। ଅଘୋରୀ ବାବାଙ୍କ ସହିତ ନାଗା ସାଧୁଙ୍କର ସାମାନ୍ୟ ଭିନ୍ନତା ରହିଛି। ନାଗା ସାଧୁମାନେ ମହାଦେବଙ୍କ ଆରାଧନା ସହ ମେଳାରେ ଇଷ୍ଟ ଦେବତାଙ୍କୁ ପୂଜାର୍ଚ୍ଚନା କରନ୍ତି, ଗୁରୁଙ୍କୁ ମଧ୍ୟ ପୂଜାର୍ଚ୍ଚନା କରିଥାନ୍ତି। ବର୍ଷ ସାରା ଗୁମ୍ଫା ଓ ଗୁପ୍ତ ସ୍ଥାନରେ ପୂଜା କରି କୁମ୍ଭ ମେଳାରେ ଆରାଧନା କରିଥାନ୍ତି ଏହି ନାଗା ସାଧୁମାନେ। ତେବେ ନାଗା ସାଧୁଙ୍କ ଏ କାହାଣୀ ସହିତ ସାହି ସ୍ନାନର ଆଉ ଏକ ମହାନ ପରମ୍ପରା ବି ଯୋଡ଼ି ହୋଇ ରହିଛି। ସାହି ସ୍ନାନରେ ପବିତ୍ରତା ହାସଲ କରିବାର ଲକ୍ଷ୍ୟ କଥା କୁହାଯାଉ ବା ବିଶେଷ ଭାବରେ ମକର ସଂକ୍ରାନ୍ତିରେ ଯେତେବେଳେ ପ୍ରଥମ ସାହି ସ୍ନାନ ଶେଷ ହୋଇଛି, ଲକ୍ଷ ଲକ୍ଷ ସଂଖ୍ୟାରେ ସାଧୁ ଏବଂ ଶ୍ରଦ୍ଧାଳୁ ବୁଡ଼ ପକାଇଛନ୍ତି। ମୌନୀ ଅମାବାସ୍ୟା ଓ ବସନ୍ତ ପଞ୍ଚମୀରେ ଦ୍ୱିତୀୟ ଏବଂ ତୃତୀୟ ସାହି ସ୍ନାନର ଆୟୋଜନ କରାଯିବ, ଯେଉଁଠି ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହେବ। ସାହି ସ୍ନାନ ସହିତ ମୋକ୍ଷ ପ୍ରାପ୍ତିର ବିଶ୍ୱାସ ରହିଥାଏ। ଏଣୁ ସାଧୁ ସନ୍ଥମାନେ ସାହି ସ୍ନାନ କରି ଜନ୍ମ ମୃତ୍ୟୁର ମଧୁଚନ୍ଦ୍ରିକାରୁ ମୁକ୍ତି ପାଇବା ପାଇଁ ଇଚ୍ଛା ରଖିଥାନ୍ତି। ସେହିଭଳି ଶରୀରର ଓ ଆତ୍ମାର ଶୁଦ୍ଧିକରଣ ପାଇଁ ମଧ୍ୟ ସାହି ସ୍ନାନ କରାଯାଏ ବୋଲି ସାଧାରଣ ଶ୍ରଦ୍ଧାଳୁଙ୍କ ଭିତରେ ବିଶ୍ୱାସ ରହିଛି ଏବଂ ସେଥିପାଇଁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ, ପାଖାପାଖି 12 କୋଟିରୁ ଅଧିକ ଶ୍ରଦ୍ଧାଳୁ ଏବଂ ସନ୍ନ୍ୟାସୀ ଚଳିତ କୁମ୍ଭମେଳାରେ ପହଞ୍ଚିବାର ଅନୁମାନ କରାଯାଉଛି ଏବଂ ଏହାରି ଭିତରେ ଆରମ୍ଭ ହୋଇଛି କୁମ୍ଭମେଳାର ସାହି ସ୍ନାନ ପର୍ବ। କୁମ୍ଭମେଳାରେ ଆଉ ଏକ ଆକର୍ଷଣ ପାଇଲଟ ବାବା, ବାୟୁସେନାରୁ ସିଧା ସନ୍ନ୍ୟାସୀ। ବାୟୁସେନାରେ ୱିଙ୍ଗ କମାଣ୍ଡର ଭାବେ କାର୍ଯ୍ୟ କରିଥିବା କପିଲ ସିଂ ବର୍ତ୍ତମାନ ପାଇଲଟ ବାବା ଭାବେ ପରିଚିତ। ତିନି ତିନିଟି ଯୁଦ୍ଧରେ ଲଢ଼ିଥିବା ପାଇଲଟ ଚାକିରିରୁ ଅବସର ନେବା ପରେ ଅଚାନକ ସନ୍ନ୍ୟାସୀ ମାର୍ଗରେ ଯାଇଥିଲେ। ବିଶ୍ୱର ପ୍ରାୟ 160ଟି ଦେଶରେ ପାଇଲଟ ବାବାଙ୍କର ଭକ୍ତ ରହିଛନ୍ତି। କୁମ୍ଭ ମେଳାରୁ ବାବାଙ୍କ ସହ ସ୍ୱତନ୍ତ୍ର ସାକ୍ଷାତକାର କରିଛନ୍ତି ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା।
ଆମେ ଏଭଳି ଜଣେ ସାଧୁଙ୍କ ସହ ଆପଣଙ୍କର ଦେଖା କରେଇବୁ, ଯିଏକି ରୁଦ୍ରାକ୍ଷ ବାବା ଅଟନ୍ତି। ସେ ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ରୁଦ୍ରାକ୍ଷର ଭର୍ତ୍ତି ହୋଇ ଅଛନ୍ତି। କ୍ୟାମେରାମ୍ୟାନ୍ ପ୍ରଭାତକୁ ଅନୁରୋଧ କରିବି ସିଧାସଳଖ ଚିତ୍ର ଦେଖେଇବେ।
ये ହେଉଛନ୍ତି ବାବା ଶ୍ରୀ ଶ୍ରୀ 1008 सिद्ध बाबा गिरिजी महाराज। महाराज, स्वागत है कनक न्यूज में। जानना चाहूंगा, आपने रुद्राक्ष क्यों धारण किया है?
ये हमारे बाबा रतिगिरी महाराज जी का।
ତେବେ ପୁଣି ଥରେ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି ଏବଂ ସ୍ୱାମୀଜୀ, ବିଭିନ୍ନ ବାବା ଆସୁଛନ୍ତି ବର୍ତ୍ତମାନ, କେତେ କିଏ ମୁଣ୍ଡରୁ ପାଦ ଯାଏଁ ଜଟ ଧରିଛନ୍ତି ତ ପୁଣି କିଏ ରୁଦ୍ରାକ୍ଷରେ ଘୋଡ଼େଇ ହୋଇଛନ୍ତି। ଏହାରି ଭିତରେ ବାବାମାନଙ୍କର ଏଭଳି ବେଶଭୂଷା, ସାଧୁ ସନ୍ଥଙ୍କର ଏଭଳି ବେଶ ପୋଷାକର କ'ଣ ସ୍ୱତନ୍ତ୍ରତା ଥାଏ?
ପ୍ରତ୍ୟେକ ଯେଉଁ 14ଟା ଆଖଡ଼ା ଆମେ କହିଲେ, ସେ ଆଖଡ଼ା ଯେତେବେଳେ ଶୃଙ୍ଖଳିତ ଅବସ୍ଥାରେ ଚାଲୁଥିଲା, ଯେ ସେମାନଙ୍କ ପାଇଁ ବେଶ ପୋଷାକର ଏକ ନିର୍ଦ୍ଦିଷ୍ଟ ପ୍ରକାରର ପଦ୍ଧତି ମଧ୍ୟ ନିର୍ଦ୍ଧାରଣ କରାଯାଇଥିଲା। ଯେମିତି ଆମେ ଦେଖୁଛେ, ଜଣେ ଡାକ୍ତର ସିଏ ଧଳା ପିନ୍ଧୁଛନ୍ତି, ଜଣେ ଓକିଲ ଆଡ଼ଭୋକେଟ୍ ସେ କଳା ପିନ୍ଧୁଛନ୍ତି। ତେଣୁ ପ୍ରତ୍ୟେକ ରଙ୍ଗର ମଧ୍ୟ ଗୋଟେ ତାତ୍ପର୍ଯ୍ୟ ଥାଏ। ଯେମିତିକି ଆମେ ଦେଖୁଛେ, ସବୁ ସନ୍ନ୍ୟାସୀ ପରମ୍ପରାର ଯେଉଁମାନେ, ସେମାନେ ସବୁ ଯେଉଁ ଗେରୁଆ ରଙ୍ଗର ପିନ୍ଧୁଛନ୍ତି ଏବଂ ଆମ ସଂସ୍କୃତିରେ ଗେରୁଆ ରଙ୍ଗ ହେଉଛି ତ୍ୟାଗର ପ୍ରତୀକ। ତେଣୁ ଯେଉଁମାନେ ରୁଦ୍ରାକ୍ଷକୁ ଧାରଣ କରୁଛନ୍ତି, ଆପଣ ଯେମିତି କହିଲେ, ରୁଦ୍ରାକ୍ଷର ଗୋଟେ ତାତ୍ପର୍ଯ୍ୟ ହେଉଛି ରୁଦ୍ରାକ୍ଷ ଶିବଙ୍କ ପାଇଁ ବ୍ୟବହାର କରାଯାଏ ଏବଂ ଯେଉଁମାନେ ଶିବଙ୍କୁ ଆରାଧନା କରନ୍ତି ସେ ରୁଦ୍ରାକ୍ଷ ଧାରଣ କରନ୍ତି, ଯେଉଁମାନେ ବିଷ୍ଣୁଙ୍କୁ ଆରାଧନା କରନ୍ତି ସେ ତୁଳସୀ ଧାରଣ କରନ୍ତି। ତେଣୁ ଯେଉଁ ଭିନ୍ନ ଭିନ୍ନ ପୋଷାକ ଯେଉଁମାନେ ସବୁ ପରିଧାନ କରୁଛନ୍ତି, କେତେକ ଆଖଡ଼ାର ନିୟମ ଅନୁସାରେ ପୋଷାକ ପରିଧାନ କରୁଛନ୍ତି। ଧୀରେ ଧୀରେ ଅପଭ୍ରଂଶ ହେଲାଣି, ଅପମିଶ୍ରଣ ହେଲାଣି, କେହି କେହି ମଧ୍ୟ ନିଜ ଇଚ୍ଛା ଅନୁସାରେ କିଛି କିଛି ପୋଷାକ ମଧ୍ୟ ପରିଧାନ କରୁଛନ୍ତି। କିନ୍ତୁ ଯେଉଁ ଶାସ୍ତ୍ରୀୟ ପରମ୍ପରା ଅନୁସାରେ ଯେଉଁ ପୋଷାକର ରଙ୍ଗ ବା ବେଶଭୂଷା ରହିଛି, ତା ପଛରେ ନିଶ୍ଚିତ ଭାବରେ ଏକ ମାନବିକ ମୂଲ୍ୟବୋଧକୁ ସେ ଇଙ୍ଗିତ କରେଇକରି ସେ ପୋଷାକ ପରିଧାନର ବ୍ୟବସ୍ଥା କରାଯାଇଛି।
ଓକେ, ମାନବିକ ମୂଲ୍ୟବୋଧ ଆଧାରରେ। ତେବେ ସୌମ୍ୟଜିତ, ଆପଣ ଯେଉଁ ବାବାମାନଙ୍କୁ ଦେଖୁଛନ୍ତି, ସାଧୁସନ୍ଥମାନଙ୍କୁ ଦେଖୁଛନ୍ତି, ସାଧାରଣ ଜୀବନରେ ଏଭଳି ବେଶ ପୋଷାକ, ଏଭଳି ଆଚରଣ, ଏଭଳି ଉଚ୍ଚାରଣ, ଜୀବନଶୈଳୀ ଲାଗୁ କରିବା ପ୍ରକୃତରେ କ'ଣ ସବୁ ଆହ୍ୱାନ ଥାଏ ସେମାନଙ୍କ ପାଖରେ? କ'ଣ କେମିତି ଆରମ୍ଭ ହୋଇଥିଲା ତାଙ୍କର ସନ୍ନ୍ୟାସୀ ଜୀବନ?
ଦେଖନ୍ତୁ, ଆମେ ଯେଉଁଭଳି ଭାବରେ କହୁଥିଲୁ, ଯେଉଁ ଲୋକମାନଙ୍କ ସହ ବା ଯେଉଁ ସାଧୁସନ୍ଥମାନଙ୍କ ସହ ଆମେ ଆଲୋଚନା କରିଛୁ, ଆମେ ଯଦି ଉଦାହରଣ ହିସାବରେ ପାଇଲଟ ବାବାଙ୍କ କଥା ନେବା, ତେବେ ତାଙ୍କ ସହିତ ଆଲୋଚନା କରିବା ସମୟରେ ତାଙ୍କ ଜୀବନୀ ସମ୍ବନ୍ଧରେ ଜାଣିବାର ଚେଷ୍ଟା କରିଥିଲି। ସେ କହିବା କଥା, ଯେତେବେଳେ ସେ ପାଇଲଟ ଥିଲେ, ଗୋଟିଏ ସମୟ ଆସିଥିଲା ତାଙ୍କର ବିମାନ କ୍ଷତିଗ୍ରସ୍ତ ହୋଇଥିଲା, ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ସେ ମୃତ୍ୟୁମୁଖକୁ ପଳେଇଥିଲେ, କିନ୍ତୁ ଜଣେ ସନ୍ନ୍ୟାସୀ ତାଙ୍କର ଜୀବନ ରକ୍ଷା କରିଥିଲେ ଏବଂ ସେହି ଘଟଣାଟି ତାଙ୍କ ମନରେ ପରିବର୍ତ୍ତନ ଆଣିଥିଲା, ତାଙ୍କ ମାନସିକ ସ୍ଥିତିକୁ ଆହୁରି ମଜବୁତ କରିଥିଲା ଏବଂ ଆଧ୍ୟାତ୍ମିକତା ଆଡ଼କୁ ତାଙ୍କୁ ଠେଲି ଦେଇଥିଲା, ଯାହାଫଳରେ କି ସେ ଧୀରେ ଧୀରେ ଚାକିରିରୁ ଅବସର ନେଇଗଲେ ଏବଂ ସନ୍ନ୍ୟାସ ଧାରଣ କଲେ। ତେଣୁ ଏଇଭଳି ସମସ୍ତଙ୍କର ଜୀବନରେ କିଛି ନା କିଛି ଏମିତି ଅନୁଭୂତି ରହିଛି, ଯାହାଫଳରେ କି ସେମାନଙ୍କ ମାନସିକ ସ୍ତରରେ ପରିବର୍ତ୍ତନ ହୋଇଛି ଏବଂ ସିଧାସଳଖ ସେମାନେ ସନ୍ନ୍ୟାସକୁ ଆସିଛନ୍ତି ବା ଏହି ମାର୍ଗକୁ ଆସିଛନ୍ତି। କିନ୍ତୁ ତାଙ୍କ ସହିତ ଆଲୋଚନା କରିବା ସମୟରେ ଆଉ ଗୋଟିଏ କଥା ସମସ୍ତଙ୍କ ଭିତରେ, ମୁଁ କିଛି ସମୟ ପୂର୍ବରୁ ଯେଉଁ କହୁଥିଲି ଯେ ବିଭିନ୍ନତାର ଏକତା କଥା, ହୋଇଥାଇ ପାରନ୍ତି ସେମାନେ ବିଭିନ୍ନ ଭିନ୍ନ ଭିନ୍ନ ଆଖଡ଼ାର ବା ହୋଇଥାଇ ପାରନ୍ତି ତାଙ୍କର ବେଶଭୂଷା ଭିନ୍ନ ହୋଇଥାଇପାରେ, କିନ୍ତୁ ସମସ୍ତଙ୍କର ସେହି ଗୋଟିଏ ଜିନିଷ ପ୍ରତି ତାଙ୍କର କହିବା କଥା ଯାହା ରହୁଛି, ବିଶ୍ୱ ଶାନ୍ତି ହେଉ, ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତେ କିଭଳି ଖୁସିରେ ରୁହନ୍ତୁ, ଏଇ ଜିନିଷ ଗୁଡ଼ିକ ପ୍ରାୟ ସମସ୍ତ ସାଧୁସନ୍ଥଙ୍କଠୁ ଶୁଣିବାକୁ ମିଳୁଛି। ତେଣୁ ନିଶ୍ଚିତ ରୂପେ କହିପାରିବା, ଯେତେ ଲକ୍ଷ ଲକ୍ଷ ସାଧୁ ଆସିଲେ ମଧ୍ୟ ସମସ୍ତଙ୍କର ବେଶଭୂଷାଠୁ ଆରମ୍ଭ କରି ଆଚାର ବ୍ୟବହାର ଭିନ୍ନ ହେଲେ ମଧ୍ୟ ତାଙ୍କର ଯେଉଁ ମନ ରହିଛି ତାହା ବାସ୍ କିଛି ଜାଗାରେ ସମସ୍ତଙ୍କର ମନ ମିଶୁଛି ଏବଂ ସମସ୍ତଙ୍କର ଯେଉଁ
ସମସ୍ତଙ୍କ ମନ ମିଶୁଛି, ସମସ୍ତେ ମୋକ୍ଷ ପ୍ରାପ୍ତି ପାଇଁ ଆସୁଛନ୍ତି। ଏବଂ ଏହାରି ଭିତରେ ସ୍ୱାମୀଜୀ, ଯେଉଁ ସବୁ ଚିତ୍ର ଆସିଛି, ମୁଁ ପୁଣି ଥରେ ଫେରିବି ଆପଣଙ୍କ ପାଖକୁ। ସ୍ୱାମୀଜୀ, ବିଭିନ୍ନ ବାବାଙ୍କର ବିଭିନ୍ନ ପ୍ରକାର ପୂଜାର୍ଚ୍ଚନାର ଶୈଳୀ ରହୁଛି, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ମୁଁ ଦୁଇଟି ପ୍ରଶ୍ନ ରଖିବି। ପ୍ରଥମ ହେଉଛି ନାଗା ବାବା, ଯେଉଁମାନେ ନିର୍ବସ୍ତ୍ର ହୋଇ ଖରା ବର୍ଷା ଶୀତ ସବୁବେଳେ ରହୁଛନ୍ତି, ଇଏ ପ୍ରକୃତରେ ମୋକ୍ଷ ପାଇବା ପାଇଁ ବା ସଂସାର ବାହାରେ ଯେଉଁ ମୋକ୍ଷ ପ୍ରାପ୍ତିର କଥା, ଆରାଧନାର କଥା, ତପସ୍ୟାର କଥା ଆସେ, ତାର କେଉଁ ଅଧ୍ୟାୟ ବା କେଉଁ ମାର୍ଗ?
ମୋକ୍ଷ ଶବ୍ଦର ଅର୍ଥ ହେଉଛି ମୁକ୍ତ କରିବା ବା ମୁକ୍ତ ହେବା। ମୋକ୍ଷର ଦୁଇଟା ଅର୍ଥ। ପ୍ରଥମ ଅର୍ଥ ହେଉଛି ଆମ ସଂସାରରେ ମନେକର ଆମକୁ ଜଣେ ଅପମାନ ଦେଲା, ସଂସାରରେ ମନେକର ଶାରୀରିକ କଷ୍ଟ ଆସିଲା, ମାନସିକ ଯନ୍ତ୍ରଣା ଆସିଲା, ବୌଦ୍ଧିକ ଅପମାନ ଆସିଲା, ଇଏ ସଂସାରରେ ଘଟୁଥିଲା ବେଳେ ନିଜ ମନକୁ ଆମେ ଏଭଳି ଭାବରେ ତିଆରି କରିବା ଯେ ଯେମିତି ସେସବୁର ପ୍ରଭାବ ଆମ ମନ ଉପରେ ପଡ଼ିବ ନାହିଁ। ଆକୁ ହିଁ ସାଧାରଣ ଭାବରେ ଆମ ଶାସ୍ତ୍ରୀୟ ଭାଷାରେ ମୋକ୍ଷ ବୋଲି କୁହାଯାଏ। ତେଣୁ ଇଏ ସବୁର ଗୋଟେ ମାତ୍ର ଲକ୍ଷ୍ୟ ହେଉଛି ଯେ ମନକୁ ଯଦି ଆମେ ତିଆରି କରିବା, ଆପଣ ଶୁଣିଲେ ଭିନ୍ନ ଭିନ୍ନ ହେଲେ ମଧ୍ୟ ମନକୁ ତିଆରି କରିବା। ତେଣୁ ମନକୁ ପ୍ରସ୍ତୁତ କରିବା ପାଇଁ ଭିନ୍ନ ଭିନ୍ନ ଆଖଡ଼ାରେ ଭିନ୍ନ ଭିନ୍ନ ଗୁରୁମାନେ ଭିନ୍ନ ଭିନ୍ନ ପ୍ରକାରର ମେଥଡ଼ ବାହାର କରିଛନ୍ତି। ମନେକର ନାଗା ବାବାଙ୍କ ପାଇଁ ଯେ ମନ ସହିତ ଶରୀରର ଏକ ସମ୍ପର୍କ ଅଛି।
ନିର୍ଦ୍ଦିଷ୍ଟ ଭାବରେ ନାଗା ବାବାଙ୍କ ପାଇଁ,
ଯଦି ଶରୀର କଷ୍ଟକୁ ସହେ, ତାହେଲେ ମନରେ ସହିବାର ଶକ୍ତି ବଢ଼ିବ। ଯଦି ଶରୀର ମନେକର ଶୀତ ଦିନେ ମୁଁ ଥଣ୍ଡାକୁ ଟିକେ ସହନ କଲି, ମଣିଷ ମନ ଭିତରେ ଏତେ କ୍ଷମତା ଅଛି, ଯଦି ମୁଁ ମନକୁ ବୁଝେଇ ଦେଲି ତାହେଲେ ଶାରୀରିକ କଷ୍ଟ ସହିବା ସହିତ ମନ ଭିତରେ ମଧ୍ୟ ସହନ ଶକ୍ତି ବଢ଼ିବ। ତେଣୁ ମନ ଭିତରେ ମୁଁ ଯଦି ଥଣ୍ଡା ଏବଂ ଗରମକୁ ସହନ କରିପାରୁଛି, ତାହେଲେ ମୁଁ ମଧ୍ୟ ଅନ୍ୟର ମାନ ଅପମାନକୁ ସହନ କରିପାରିବି। ଇଏ ହେଉଛି ତା ପଛରେ ହେଉଛି ବିଚାର। ସେଇଥିପାଇଁ ସେମାନଙ୍କ ଜୀବନଯାପନ ପଦ୍ଧତିକୁ ବହୁତ ଟିକେ କଷ୍ଟକର କରାଯାଇଛି।
ଏବଂ ସହନଶୀଳତାର ମଧ୍ୟ କଥା ଆସୁଛି। ତେବେ ଆମ ସହିତ ସୌମ୍ୟଜିତ ମଧ୍ୟ ଉପସ୍ଥିତ ଅଛନ୍ତି। ସୌମ୍ୟଜିତ କିଛି ସମୟ ପୂର୍ବରୁ ଆଲୋଚନା କରିଥିଲେ କିଛି ନାଗା ବାବାଙ୍କ ସହିତ। ନାଗା ସାଧୁସନ୍ଥ ସୌମ୍ୟଜିତକୁ କ'ଣ କହିଛନ୍ତି କିଛି ସମୟ ପୂର୍ବରୁ ଶୁଣନ୍ତୁ।
ଆମେ ଏଭଳି ଜଣେ ସାଧୁଙ୍କ ସହ ଆପଣଙ୍କର ଦେଖା କରେଇବୁ ଯିଏକି ରୁଦ୍ରାକ୍ଷ ବାବା ଅଟନ୍ତି। ସେ ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ରୁଦ୍ରାକ୍ଷର ଭର୍ତ୍ତି ହୋଇ ଅଛନ୍ତି। କ୍ୟାମେରାମ୍ୟାନ୍ ପ୍ରଭାତକୁ ଅନୁରୋଧ କରିବି ସିଧାସଳଖ ଚିତ୍ର ଦେଖେଇବେ। ଇଏ ହେଉଛନ୍ତି ବାବା ଶ୍ରୀ ଶ୍ରୀ 1008 सिद्ध बाबा गिरिजी महाराज। महाराज, स्वागत है कनक न्यूज़ में। जानना चाहूँगा, आपने रुद्राक्ष क्यों धारण किया है?
ये हमारे बाबा रतिगिरी महाराज जी का आज का नई परंपरा चली आ रही है। तो ये रुद्र की पूजा होती है हमारे यहाँ, और पूजा जो है रुद्र की होती है और भभूति की होती है। और भभूति और रुद्र, महारुद्र जो है ये भोलेनाथ के आंसू हैं साक्षात। और ये भभूति दत्तात्रेय महाराज इसी में समाये, जिसमें नर और नारायण, इसको कहते हैं नारायण, तो वही इसी में समाये।
जो आप इतने सारे पहनते हैं, आपको तकलीफ नहीं होती?
नहीं, तकलीफ नहीं होती। भजन सहना पड़ता है, भजन करना पड़ता है। उसके लिए 70 किलो वजन है, 1.25 लाख रुद्राक्ष है। अभी तक उन पौधों को होता रहा है, पर अभी और होनी और आनंदी मंगल होगा और भालो अभी।
यहाँ का व्यवस्था कैसे देख रहे हैं आप इस साल?
ঠিক আছে, ভালোই আছে।
ଯେଉଁଭଳି ଶୁଣୁଥିଲେ ଆପଣ, ସକାଳୁ 4ଟାରୁ ଉଠନ୍ତି, ଦିନଚର୍ଯ୍ୟା ତାଙ୍କର ସକାଳ 4ଟାରୁ ଆରମ୍ଭ ହୁଏ। ନିତ୍ୟକର୍ମ ସାରି, ପୂଜା ପାଠ ସାରି, ଭୋଜନ କରି ସିଏ ରୁଦ୍ରାକ୍ଷ ଧାରଣ କରନ୍ତି। ଆଶ୍ଚର୍ଯ୍ୟର ବିଷୟ ହେଉଛି 70 କେଜିର ରୁଦ୍ରାକ୍ଷ ଦୀର୍ଘ 4 ବର୍ଷ ଧରି ବାବାଜୀ ଧାରଣ କରିଛନ୍ତି ଏବଂ ଆଗକୁ ଆହୁରି 11 ବର୍ଷ ଧରି ଏହି ରୁଦ୍ରାକ୍ଷ ସିଏ ଧାରଣ କରିବେ। ପ୍ରୟାଗରାଜରୁ କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ସୌମ୍ୟଜିତ ସିହ୍ନା, କନକ ନ୍ୟୁଜ୍।
ଆପଣମାନେ ଦେଖୁଥିଲେ ଯେ କିଭଳି ଢଙ୍ଗରେ ସେ ବର୍ଷ ବର୍ଷ ଧରି ଜପ କରୁଛନ୍ତି, ତପସ୍ୟା କରୁଛନ୍ତି। ତେବେ ସ୍ୱାମୀଜୀ, ମୋର ଗୋଟେ ନିର୍ଦ୍ଦିଷ୍ଟ ପ୍ରଶ୍ନ ରହିବ। ଯେତେବେଳେ କୁମ୍ଭ ମେଳାରେ ପୂଜାର୍ଚ୍ଚନାର କଥା କୁହାଯାଉଛି, ରାଶି ନକ୍ଷତ୍ର କଥା କୁହାଯାଉଛି, ଜୀବନ ତମାମ ସେମାନେ ସାଧନା କରୁଛନ୍ତି ସାଧୁ ସନ୍ଥମାନେ, ତେବେ କୁମ୍ଭ ମେଳାରେ ସାଧନାର ସ୍ୱତନ୍ତ୍ରତା କ'ଣ? ବୁଡ଼ ପକାଇବାର ପରମ୍ପରା ଆମେ ଜାଣିଲେ, ସାହି ସ୍ନାନର କଥା ଜାଣିଛୁ, କିନ୍ତୁ ପୂଜାର୍ଚ୍ଚନାର ପରମ୍ପରା କ'ଣ ରହିଛି?
କୁମ୍ଭମେଳାରେ ପୂଜା ଅର୍ଚ୍ଚନାର ତାତ୍ପର୍ଯ୍ୟ ମୁଁ ଯାହା ଆପଣମାନଙ୍କୁ କହିଲି ଯେ ସେମାନଙ୍କ ପରମ୍ପରାରେ ଯେଉଁଭଳି ସାଧନାର ବିଧି ଅଛି, ସାଧାରଣ ଲୋକଙ୍କୁ ଅବଗତ କରାଇବା ପାଇଁ ସେମାନେ ସେଇ ପୂଜା ଅର୍ଚ୍ଚନାକୁ ସେଠି କଲେ ସାଧାରଣ ଲୋକ ଜାଣିବେ ଯେ ଓହୋ, ଏଇ ପରମ୍ପରାରେ ଗଲେ ଆମକୁ ଏଇଭଳି ସାଧନାର ମାର୍ଗ ଅବଲମ୍ବନ କରିବା ପାଇଁ ପଡ଼ିବ। ସେଥିପାଇଁ କୁମ୍ଭମେଳାରେ ଆପଣ ଦେଖିବେ ବହୁତ ସାଧାରଣ ଲୋକ ସବୁ ସେଠି ପହଞ୍ଚିକିରି ଭିନ୍ନ ଭିନ୍ନ ଆଖଡ଼ାର ଶିଷ୍ୟତ୍ୱ ମଧ୍ୟ ଗ୍ରହଣ କରନ୍ତି। ଯଦି କିଏ ନାଗା ସାଧୁ ହେବା ପାଇଁ ଚାହୁଁଛନ୍ତି, ସେମାନେ ସେଇ ସମୟରେ ବି ନାଗା ସାଧୁ ହୁଅନ୍ତି। ଏବଂ ଯେହେତୁ ଗୋଟେ ଶ୍ରଦ୍ଧାର ବିଷୟ ରହିଛି ଯେ ଏ କୁମ୍ଭମେଳାରେ ଅନେକ ସାଧୁ ସନ୍ଥ ଏକାଠି ହେବେ, ଆପଣ ଶୁଣୁଥିଲେ ସାଧୁ ସନ୍ଥଙ୍କର ଚଳଣି ଅଲଗା ଅଲଗା ହେଲେ ମଧ୍ୟ, ବେଶଭୂଷା ଅଲଗା ହେଲେ ମଧ୍ୟ ସମସ୍ତଙ୍କ ମନରେ ଗୋଟେ ଭାବ ଅଛି ଯେ କେମିତି ସମସ୍ତଙ୍କର ମଙ୍ଗଳ ହେଉ। ଏ ଯେଉଁ ଗୋଟେ ସମଷ୍ଟି ମନରେ ଯେତେବେଳେ ଗୋଟେ ପଜିଟିଭ ଭାଇବ୍ରେସନ୍ ସେ ଜାଗାରେ ରହୁଛି, ତେଣୁ ଗୋଟେ ଟୁଗେଦରନେସ୍ ସହିତ ଗୋଟେ ସମଷ୍ଟି ଭାଇବ୍ରେସନ୍ ଭିତରେ ରହିଲେ ଆମ ସାଧାରଣ ବ୍ୟକ୍ତିଗତ ମନ ଉପରେ ମଧ୍ୟ ତାର ପ୍ରଭାବ ପଡ଼େ। ତେଣୁ ସେଇଥିପାଇଁ ସେ ସମୟରେ ଯେଉଁମାନେ ସବୁ ନୂଆ ସାଧନା ପଦ୍ଧତିରେ ପ୍ରବେଶ କରିବା ପାଇଁ ଚାହାନ୍ତି, କୁମ୍ଭମେଳାରେ ମଧ୍ୟ ସେମାନେ ନୂଆ ସାଧନା ପଦ୍ଧତି ବା ଦୀକ୍ଷା ଆଦି ଗ୍ରହଣ କରନ୍ତି।
ସୌମ୍ୟଜିତ, ବର୍ତ୍ତମାନ ସମୟ ସୁଦ୍ଧା ଆପଣ ଏଭଳି କିଛି ଲୋକଙ୍କ ସହିତ ଆଲୋଚନା କରିପାରିଛନ୍ତି କି ଯେଉଁମାନେ ପ୍ରକୃତରେ ବାବା ହେବା ପାଇଁ, ସାଧୁ ବନିବା ପାଇଁ କୁମ୍ଭମେଳାକୁ ଆସିଛନ୍ତି, ସାଧାରଣ ଜୀବନରୁ ସନ୍ନ୍ୟାସୀ ହେବା ପାଇଁ ଚାହୁଁଛନ୍ତି?
ନିଶ୍ଚିତ ରୂପେ ଆମେ କିଛି ଆଲୋଚନା କରିଥିଲୁ। ଆମେ ଯେବେଠୁ ଆସି ପହଞ୍ଚିଛୁ ତ ଆମେ ବାବାମାନଙ୍କ ସନ୍ଧାନରେ ମଧ୍ୟ ଥିଲୁ, କିଏ କେମିତି କ'ଣ କରୁଛନ୍ତି, କେଉଁଭଳି ଭାବରେ ପୂଜାର୍ଚ୍ଚନା ଚାଲୁଛି, କ'ଣ ହେଉଛି। ତ କିଛି ନୂତନ ଆମେ ଦେଖିଥିଲୁ, ଯେଉଁମାନେ ବିଶେଷ କରି ବେଶୀ ଆକୃଷ୍ଟ ଆମକୁ ଗୋଟିଏ ଜିନିଷ କରିଥିଲା ଯେ ବିଦେଶୀ ଲୋକମାନେ ଯେଉଁମାନେ ଅଛନ୍ତି ସେମାନେ ବିଶେଷ କରି ଆସୁଥିଲେ କେମିତି ସନ୍ନ୍ୟାସ ନେବେ ବୋଲି। ଏଇ କଥା ମୁଁ ଏଇ କାରଣରୁ କହୁଛି, ଆପଣ ଯଦି ପାଇଲଟ ବାବାଙ୍କ ଆଶ୍ରମକୁ ଯାଉଛନ୍ତି ବା ଆମେ ଯେଉଁ ଯାଇଥିଲୁ ପାଇଲଟ ବାବାଙ୍କ ଆଶ୍ରମକୁ, ସେଠାରେ ଦେଶୀ ଭକ୍ତ କମ୍ ଥିଲେ ଏବଂ ବିଦେଶୀ ନାଗରିକମାନେ ଅଧିକା ଥିଲେ। ମୁଁ ତାଙ୍କ ସହ ଆଲୋଚନା କରୁଥିଲି ଯେତେବେଳେ, ସେମାନେ ସିଧାସଳଖ କହୁଥିଲେ, ଆମେ ହିନ୍ଦୁ ଧର୍ମର ନୁହଁ ବା ଆମେ ସନାତନ ଧର୍ମର ନୁହଁ, କିନ୍ତୁ ଆମେ ଏହି ଧର୍ମ ପ୍ରତି ଆକୃଷ୍ଟ ହୋଇଛୁ। ଏଠିକାର ନୀତି ନିୟମ, ଚାଲିଚଳନ ସମସ୍ତ ଜିନିଷ ପ୍ରତି ଆକୃଷ୍ଟ ହୋଇଛୁ ଏବଂ ବିଶେଷ କରି ପାଇଲଟ ବାବାଙ୍କ ପ୍ରତି ଆକୃଷ୍ଟ ହୋଇଛୁ। ତାହା ଫଳରେ ଆମେ ଏଠାରେ ଆସିଛୁ ଏବଂ ଦୀକ୍ଷା ନେବାକୁ ଚାହୁଁଛୁ ଏବଂ ଏହି ସନାତନ ଧର୍ମର ଯେଉଁ ନୀତି ନିୟମ କାନୁନ ରହିଛି, ତାକୁ ନେଇ ଆମେ ଆମର ଆଗାମୀ ଜୀବନକୁ ବଞ୍ଚିବାକୁ ଚାହୁଁଛୁ। ତେଣୁ ଏହା ହିଁ ନିଶ୍ଚିତ ରୂପେ ଆମକୁ ଆଶ୍ଚର୍ଯ୍ୟ କରିଥିଲା ଯେ ଦେଶୀ ଲୋକ ସନ୍ନ୍ୟାସ ହେବା ଗୋଟିଏ ଜିନିଷ ଏବଂ ବିଦେଶୀ ଲୋକ ଆମ ଧର୍ମ ପ୍ରତି, ସନାତନ ଧର୍ମ ପ୍ରତି ଗଭୀର ଆସ୍ଥା ପ୍ରକଟ କରିବା, ଗଭୀର ବିଶ୍ୱାସ ପ୍ରକଟ କରିବା ଏବଂ ତାକୁ ନେଇ ସେମାନେ ଧର୍ମ ନିଜର ପରିବର୍ତ୍ତନ କରିବା ପର୍ଯ୍ୟନ୍ତ ସେମାନେ ରାଜି ହେଇଯାଉଛନ୍ତି। ବିନା କୌଣସି ସ୍ୱାର୍ଥରେ, ବିନା କୌଣସି ଲୋଭରେ ସେମାନେ ସିଧାସଳଖ ଆସିବାକୁ ଚାହୁଁଛନ୍ତି ଏବଂ ଏହି ଧର୍ମରେ ରହି ଭଜନ, କୀର୍ତ୍ତନ, ସଂକୀର୍ତ୍ତନ ବା ସନ୍ନ୍ୟାସୀମାନଙ୍କର ଜୀବନ ଯେଉଁଭଳି ହୋଇଥାଏ, ସେଇଭଳି ଭାବରେ ସେମାନେ ସେଇ ସନ୍ନ୍ୟାସୀ ଜୀବନ ବିତେଇବାକୁ ଚାହୁଁଛନ୍ତି। ତେଣୁ ସିଧାସଳଖ ଆମେ କହିପାରିବା ଯେ ନିଶ୍ଚିତ ରୂପେ ଅନେକ ଦେଶୀ ଲୋକ ମଧ୍ୟ ଆସୁଛନ୍ତି। ସେମାନେ ମଧ୍ୟ ଯେଉଁ ଅଖାଡ଼ାରେ ବାବାମାନେ ବସୁଛନ୍ତି, ସାଧୁ ସନ୍ନ୍ୟାସୀମାନେ ବସୁଛନ୍ତି, ତାଙ୍କ ପାଖକୁ ମଧ୍ୟ ଯାଉଛନ୍ତି, ତାଙ୍କଠାରୁ ଭଲ କଥା ଶୁଣୁଛନ୍ତି, କେଉଁଭଳି ଭାବରେ ଜୀବନକୁ ସୁନ୍ଦର କରିହେବ।
କେବଳ ଭାରତର ଶ୍ରଦ୍ଧାଳୁ ନୁହନ୍ତି, ଦେଶ ବାହାରୁ ମଧ୍ୟ ନାଗରିକ ଆସୁଛନ୍ତି, ଶ୍ରଦ୍ଧାଳୁ ଆସୁଛନ୍ତି, ଯେଉଁମାନେ ସନ୍ନ୍ୟାସ ନେବା ପାଇଁ ଚାହୁଁଛନ୍ତି। ତେବେ ଏହାରି ଭିତରେ ଦର୍ଶକଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି ଆଉ ଜଣେ ବାବାଙ୍କ କାହାଣୀ, ଯିଏ ଗୋଟିଏ ଗୋଡ଼ରେ ଛିଡ଼ା ହୋଇ ବର୍ଷ ବର୍ଷ ଧରି ତପସ୍ୟା କରି ଆସୁଛନ୍ତି ଏବଂ 2022 ମସିହା ପର୍ଯ୍ୟନ୍ତ ସେ ଏଭଳି ଢଙ୍ଗରେ ତପସ୍ୟା କରିବେ ବୋଲି ମଧ୍ୟ କହିଛନ୍ତି।
ଆମେ ଏଭଳି ଜଣେ ବାବାଙ୍କ ପାଖରେ ପହଞ୍ଚିଛୁ ଯିଏ ଦୀର୍ଘ ବର୍ଷ ଧରି ତାଙ୍କର ଗୋଡ଼ ଉଠେଇ ନାହାନ୍ତି, ଗୋଟିଏ ଗୋଡ଼ରେ ଠିଆ ହୋଇ ରହିଛନ୍ତି। କ୍ୟାମେରାମ୍ୟାନ୍ ପ୍ରଭାତକୁ ଅନୁରୋଧ କରିବି ସିଧାସଳଖ ତାଙ୍କର ଚିତ୍ର ଦେଖେଇବେ। ଆମ ସହିତ ଅଛନ୍ତି ସ୍ୱାମୀ ହରିବଂଶ ଗିରି। ତାଙ୍କ ସହ ଆଲୋଚନା କରିବା ଏବଂ କ'ଣ ରହିଛି ଏହାର ରହସ୍ୟ, ସେ ନେଇ ତାଙ୍କ ସହ ପଚାରି ବୁଝିବା। स्वामी जी, स्वागत है कनक न्यूज़ में। आप एक पैर में क्यों खड़े हैं और कब से खड़े हैं?
9 साल हो गए, हम 9 साल से खड़े हैं। खड़े तो ऐसे साधु सार्वजनिक होता है, सार्वजनिक साधु संत सर्व का ही होता है और सर्व के लिए तपस्या करता है। तो हम लोग इसी से हैं कि धर्म की जय हो, अधर्म का विनाश हो। जो कोई भी दुर्घटनाएं, ऐसी कुछ कई प्रकार की दुर्घटनाएं होती हैं, उनसे संसार को कुछ मुक्ति मिले।
तो आप जो इस एक पैर में खड़े हैं, आपको दर्द नहीं होता, तकलीफ नहीं होता?
वो सब होता है, लेकिन सहन शक्ति करना पड़ता है।
ये झूला क्यों लगा है आप?
थोड़ा इससे अब हमको थोड़ा रिलीफ मिल जाता है इसलिए।
9 साल से ऐसे ही खड़े हैं आप?
हाँ, ऐसे ही खड़े हैं।
मतलब आप कब तक खड़े रहेंगे ऐसे?
2022।
2022 तक आपकी तपस्या पूर्ण हो जाएगी?
हाँ, कुंभ के बाद में, 2022 की हरिद्वार की कुंभ के बाद में पूर्ण हो जाएगी।
क्या इच्छा है, मतलब किस चीज के लिए आपने ये प्रण लिया था कि आप एक पैर पे खड़े रहेंगे और 2000
ये कि धर्म की जय हो, अधर्म का विनाश हो, प्राणियों में सद्भावना हो, विश्व का कल्याण हो।
ଏଠାକାର ପରିବେଶ ଏବଂ ଏଠାକାର ଯେଉଁ ସାଧୁସନ୍ଥମାନେ ଆସୁଛନ୍ତି, ବିଭିନ୍ନତା ଦେଖାଦେଉଛି ତାଙ୍କ ଭିତରେ। ସେମାନେ ହିଁ ସବୁବେଳେ ଦର୍ଶକମାନେ ହୁଅନ୍ତୁ, ଲୋକମାନେ ହୁଅନ୍ତୁ, ସାଧାରଣ ଲୋକ ଆସୁଛନ୍ତି ବା ଯେଉଁ ଶ୍ରଦ୍ଧାଳୁମାନେ ଭକ୍ତିର ସହ ଆସୁଛନ୍ତି, ସେମାନଙ୍କ ପାଇଁ ସଦାସର୍ବଦା ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥାନ୍ତି। ପ୍ରୟାଗରାଜରୁ କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ସୌମ୍ୟଜିତ ସିହ୍ନା, କନକ ନ୍ୟୁଜ୍।
ତେବେ ସ୍ୱାମୀଜୀ, ନିର୍ଦ୍ଦିଷ୍ଟ ଭାବରେ ମୋର ଶେଷ ପ୍ରଶ୍ନ ଆପଣଙ୍କ ପାଇଁ ରହିବ ଯେ ବିଦେଶୀ ଶ୍ରଦ୍ଧାଳୁ ମଧ୍ୟ ଆସୁଛନ୍ତି, କୁମ୍ଭ ମେଳା ସହିତ ବିଦେଶୀଙ୍କ ସମ୍ପର୍କ ଇଏ ଗୋଟିଏ କି ପ୍ରକାର ମେସେଜ ଦେଉଛି, କେମିତି ଭାଇଚାରାର ସମ୍ପର୍କ ମଧ୍ୟ ସାମ୍ନାକୁ ଆସୁଛି?
ଦେଶ ବିଦେଶ ସାଙ୍ଗରେ କିଛି ଫରକ ନାହିଁ। ପ୍ରତ୍ୟେକ ମଣିଷର ଗୋଟେ ମନ ଅଛି। ମତଲବ ମଣିଷର ମନ ଯେତେବେଳେ ଅଶାନ୍ତ ହୁଏ, ସେ ମଣିଷ ଚାହେଁ ମୁଁ ଏ ଅଶାନ୍ତ ମନକୁ କେମିତି ଶାନ୍ତ କରିବି। ସବୁ ମଣିଷ ଭିତରେ ଗୋଟେ ଶାନ୍ତିର ଆବିଷ୍କାର ପାଇଁ ଗୋଟେ ପ୍ରକାର ଜିଜ୍ଞାସା ଆସେ, ତୀବ୍ର ଇଚ୍ଛା ଆସେ। ଏବଂ ସେଇଥିପାଇଁ ମୁଁ ପ୍ରଥମରୁ ଆପଣଙ୍କୁ କହିଲି, ବିଦେଶରୁ ଯେଉଁମାନେ ଆସୁଛନ୍ତି ସେମାନେ କାହାକୁ ଖୋଜିବେ, କାହାକୁ କେଉଁଠି ପାଇବେ, କାହା ପାଖକୁ ଯିବେ ଜାଣିପାରୁନାହାନ୍ତି। କିନ୍ତୁ ଯେତେବେଳେ କୁମ୍ଭମେଳାରେ ସମସ୍ତେ ଏକାଠି ଗୋଟେ ଜାଗାରେ ସବୁ ପ୍ରକାର ସାଧୁମାନଙ୍କୁ ସେ ଦେଖୁଛନ୍ତି, ତେଣୁ ତାଙ୍କ ମନ ସାଙ୍ଗରେ ଯେଉଁ ବିଚାର ପଦ୍ଧତି ବା ତାଙ୍କ ମନ ସାଙ୍ଗରେ ଯେଉଁ ସାଧନା ପଦ୍ଧତିର ମେଳ ଖାଉଛି, ସେମାନେ ସେଇ ପ୍ରକାରର ମନକୁ ଶାନ୍ତି କରିବାର ଉପାୟକୁ ଅବଲମ୍ବନ କରୁଛନ୍ତି।
ଓକେ, ବିଭିନ୍ନ ଲୋକ ମନ ଶାନ୍ତି ପାଇଁ ଚାହୁଁଛନ୍ତି। ତେବେ ସୌମ୍ୟଜିତଙ୍କ ପାଖକୁ ଯିବା ପାଇଁ ଚାହିଁବି। ସୌମ୍ୟଜିତ, କେମିତି ରହିଛି, ସଞ୍ଜ ହୋଇସାରିଛି, କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଏବଂ ଯାହା ମୋ ପାଖରେ ସୂଚନା ରହୁଛି ଆପଣଙ୍କ ସହିତ ଜଣେ ଓଡ଼ିଆ ଶ୍ରଦ୍ଧାଳୁ ମଧ୍ୟ ଯୋଡ଼ି ହୋଇ ରହିଛନ୍ତି, କ'ଣ ରହିବ ଅଧିକ ଆଲୋଚନା?
ନିଶ୍ଚିତ ରୂପେ ଅଭିନ୍ନ, ବର୍ତ୍ତମାନ ସମୟରେ ସନ୍ଧ୍ୟା ହୋଇଯାଇଛି ଏବଂ ମୁଁ ଯେଉଁ ଅଞ୍ଚଳରେ ଅଛି ସେଗୁଡ଼ିକ ସବୁ ଆଖଡ଼ା ଯେଉଁ ଅଞ୍ଚଳରେ ଅଛି ସେହି ଅଞ୍ଚଳରେ ଅଛି ଏବଂ ସବୁ ଆଖଡ଼ା ଧୀରେ ଧୀରେ ବର୍ତ୍ତମାନ ଆଲୋକିତ ହୋଇସାରିଛି ଏବଂ ନିଜ ନିଜର ଯେଉଁ ପୂଜାର୍ଚ୍ଚନା ମଧ୍ୟ ସେଠାରେ ଚାଲିଛି। ତେବେ ଖୁସିର କଥା, ଆମ ସହିତ ଜଣେ ବଲାଙ୍ଗୀରରୁ ଜଣେ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା ଏବଂ କ'ଣ ରହିଛି କୁମ୍ଭମେଳାରେ ତାଙ୍କର ପ୍ରତିକ୍ରିୟା କୁମ୍ଭମେଳାକୁ ନେଇ ତାଙ୍କ ସହ କଥା ହେବା ଆମେ। ଭାଇ, କେଉଁଠୁ ଆସିଛନ୍ତି? ବଲାଙ୍ଗୀରରୁ କହିଲେ, ବଲାଙ୍ଗୀର କେଉଁ ଜାଗାରୁ?
ମୁଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟ କଣ୍ଟାବାଞ୍ଜିରୁ ଆସିଛି। ମୋ ନାଁ ମନୋଜ ଅଗ୍ରୱାଲ।
କେମିତି ଲାଗୁଛି ଆପଣ ଆସିଲେ? କେବେଠୁ ଆସିଲେଣି, ବୁଲିଲେଣି କି ନାହିଁ?
ହଁ, 2 ଦିନ ହେଲା ମୁଁ ଏଠି ଆସିଛି ଆଉ ବହୁତ ଭଲ ଆଖଡ଼ାଟା ହେଇଛି ଆଉ ଏଠିରେ ପ୍ରଶାସନର ବହୁତ ଭଲ ବ୍ୟବସ୍ଥାଟା ହେଇଛି ଆଉ ବହୁତ ସାଧୁ ସନ୍ତମାନେ ଏଠି ଆସି ବହୁତ ବଢ଼ିଆ ପ୍ରୋଗ୍ରାମଟା ହେଇଛି। ଆଉ ପ୍ରୟାଗରାଜରେ ଯେମିତି କୁମ୍ଭ ମେଳାଟା ଦିଶୁଛି, ପୁରା ଦୃଶ୍ୟ ଭବ୍ୟ ଦୃଶ୍ୟଟା ଲାଗୁଛି ଆଉ ଏଠି ପ୍ରଶାସନର ବହୁତ ଭଲ ବ୍ୟବସ୍ଥାଟା ହେଇଛି।
ଆଗରୁ କେବେ ଆସିଥିଲେ ନା ଏଇଟା ପ୍ରଥମ ଥର?
ନାଇଁ, ମୁଁ କୁମ୍ଭ ମେଳା ଏଇଟା ପ୍ରଥମ ଥର, ଫାର୍ଷ୍ଟ ଟାଇମ୍ ଆସିଛି ମୁଁ।
ଆଉ ଓଡ଼ିଆ ଲୋକଙ୍କ ସହିତ ଦେଖା ସାକ୍ଷାତ ହେଇଛି ନା ହେଇନି?
ନା, ଓଡ଼ିଆ ଲୋକ ଏବେ ଭାଇ ଆପଣ ଖାଲି କନକ ନ୍ୟୁଜ୍ଟା ମିଳିଲେ, ସେଥିପାଇଁ ଆମକୁ ବହୁତ ଭଲ ଲାଗିଲା କି ଆମ ଓଡ଼ିଶାର ଗୋଟେ ନ୍ୟୁଜ୍ ଚ୍ୟାନେଲଟା ମିଳିଲା ଆଉ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ସହ କଥା ହେଲୁ, ବହୁତ ବହୁତ ଧନ୍ୟବାଦ।
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଦେଖିକି ରହିବେ, ବହୁତ ଭିଡ଼ ହେଉଛି ଏଠି, ଦେଖି ଯାଇ ରହିବେ। ନିଶ୍ଚିତ ରୂପେ ଅଭିନ୍ନ, ଯେମିତି ଆପଣ ଶୁଣୁଥିଲେ, ବଲାଙ୍ଗୀର କଣ୍ଟାବାଞ୍ଜିରୁ ଆସିଛନ୍ତି, କୁମ୍ଭମେଳା ବୁଲୁଛନ୍ତି, ତାଙ୍କୁ ବହୁତ ଖୁସି ମଧ୍ୟ ଅଛନ୍ତି। ତେଣୁ ଏଇଭଳି ଲକ୍ଷ ଲକ୍ଷ ନା କେବଳ ଦେଶରୁ ଦେଶ ବାହାରୁ ପାଖାପାଖି ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି। ପ୍ରତ୍ୟେକ ଦିନ 20 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତ ଆସିବାର ବା ଶ୍ରଦ୍ଧାଳୁ ଆସୁଛନ୍ତି, ବୁଡ଼ ପକାଉଛନ୍ତି, ଯାଉଛନ୍ତି ଏବଂ ହାରାହାରି ଯଦି ହିସାବ କରାଯାଏ ପାଖାପାଖି ଏହି କୁମ୍ଭମେଳାରେ 12 କୋଟି ଲୋକ ଆସିବାର ସମ୍ଭାବନା ଅଛି। ତେଣୁ ତାକୁ ଆଖି ଆଗରେ ରଖି ଲୋକଙ୍କୁ ଯେଉଁଭଳି କୌଣସି ପ୍ରକାର ସୁବିଧା ବା ଅସୁବିଧା ନ ହୁଏ ତାକୁ ଆଖି ଆଗରେ ରଖି ତମାମ ବନ୍ଦୋବସ୍ତ ପ୍ରଶାସନ ପକ୍ଷରୁ କରାଯାଇଛି।
ଏବଂ ଶ୍ରଦ୍ଧାଳୁଙ୍କ ସୁରକ୍ଷା ସହିତ ସାଧୁସନ୍ତଙ୍କ ସୁରକ୍ଷା ଏବଂ ପୁରା ପରିବେଶର ସୁରକ୍ଷାକୁ ଗୁରୁତ୍ୱ ଦିଆଯାଉଛି। ଗୋଟିଏ ପରମ୍ପରାର ନଗରୀ ପ୍ରୟାଗରାଜରେ ଯେଉଁଭଳି ଢଙ୍ଗରେ ଆୟୋଜନ ଚାଲିଛି, ଆଶା କରିବା ଯେଉଁମାନେ ମଧ୍ୟ ଶ୍ରଦ୍ଧାଳୁ ଯାଉଛନ୍ତି କୁମ୍ଭମେଳାକୁ ଉପଭୋଗ କରନ୍ତୁ ଏବଂ ସନାତନ ଧର୍ମର ଏ ମହାନ ପରମ୍ପରାର ସାକ୍ଷୀ ବନନ୍ତୁ। ବହୁତ ବହୁତ ଧନ୍ୟବାଦ ସ୍ୱାମୀଜୀ, ଆପଣଙ୍କୁ ଆମକୁ ସମୟ ଦେଇ ଆଲୋଚନା କରିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ। ସୌମ୍ୟଜିତ ଲଗାତାର ଭାବରେ ପରମ୍ପରାର ନଗରୀ ପ୍ରୟାଗରାଜରୁ କୁମ୍ଭମେଳାର ଅଧିକ ଅପଡେଟ୍ ଦେଉଥିବା ପାଇଁ।